ହରେ କୃଷ୍ଣ। ତ ଭଗବାନ କୃଷ୍ଣ ଗୀତା କଥା କହିଛନ୍ତି, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପ୍ରତ୍ୟେକ ଯୁଗରେ ଭଗବାନ ଆସନ୍ତି, ଆସି ଏ ଧର୍ମ ସ୍ଥାପନ କରନ୍ତି। ଧର୍ମ ତ ଆଗରୁ ରହିଛି, କିନ୍ତୁ ଆସୁରିକ ଭାବାପନ୍ନ ବ୍ୟକ୍ତିମାନଙ୍କ ଦ୍ୱାରା ତା ଯେତେବେଳେ ଭଙ୍ଗ ହୁଏ, ପୁଣି ସେଇ ଧର୍ମ ପୁନଃ ସ୍ଥାପନ କରିବା ପାଇଁ ଭଗବାନ ପ୍ରତି ଯୁଗରେ ଆସନ୍ତି। ଏଠାରେ ଦେଖାଯାଉଛି ଧର୍ମ କେତେବେଳେ କେଉଁମାନେ ପାଳନ କରନ୍ତି ନା, ଯେତେବେଳେ ମନୁଷ୍ୟ ଦେହ ପ୍ରାପ୍ତ ହୁଅନ୍ତି, ସେତେବେଳେ ମନୁଷ୍ୟ ଦେହରେ ଏଇ ଧର୍ମ ଯଦି ପାଳନ କରିବେ, ତାହେଲେ ସେ ଧର୍ମ ଅନୁଶୀଳନ ଦ୍ୱାରା ସେ ସମସ୍ତ ଭଗବତ ଧାମକୁ ଫେରି ଯାଇପାରିବେ। ଆମେ ଯେଉଁ ଜାଗା ଏ ଜଡ଼ ଜଗତ, ଏହି ଜଡ଼ ଜଗତରେ ଚାରିଟି ସମସ୍ୟା ରହିଛି: ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଆମେ ଯେତେବେଳେ ଏ ଜଡ଼ ଦେହ ଧାରଣ କରିଥିବ, ସେତେବେଳେ ଏଇ ଚାରି ପ୍ରକାର ସମସ୍ୟା ଆମମାନଙ୍କୁ ଭୋଗ କରିବାକୁ ହେବ। ଏହା ହେଉଛି ଜଡ଼ ଜାଗତିକ ଦୁଃଖ। ତେଣୁ ଏଇଟା ଦୁଃଖ ଆଳୟ, ଅର୍ଥାତ୍ ଦୁଃଖ ଘର ମଧ୍ୟରେ ଆମେ ସବୁ ସମସ୍ତେ ପଡ଼ିଯାଇଛୁ। ତେଣୁ ଭଗବାନ କୃଷ୍ଣ ଗୀତାରେ କହୁଛନ୍ତି, ଦୁଃଖାଳୟମ ଅଶାଶ୍ୱତମ। ଏ ଜଗତର ଅନିତ୍ୟ, ଆଉ ଏ ଜଗତର କେବଳ ଦୁଃଖ ଭୋଗ କରିବା ପାଇଁ ଆମକୁ ଏଠାକୁ ପଠାଇଛନ୍ତି। ଏଠାରେ କେହି ପ୍ରକୃତ ପକ୍ଷେ ସୁଖ ବା ଆନନ୍ଦ ଲାଭ କରିପାରିବ ନାହିଁ। ଯଦି ପ୍ରକୃତ ସୁଖ ଏବଂ ଆନନ୍ଦ ଲାଭ କରିବା ପାଇଁ ଚାହାନ୍ତି, ତାହେଲେ ନିତ୍ୟ ଆନନ୍ଦମୟ ଧାମ ସେଇ ଭଗବତ ଧାମକୁ ଫେରିଯିବାକୁ ହେବ। ତେଣୁ ପ୍ରଭୁପାଦ ସମଗ୍ର ପୃଥିବୀରେ 14 ଥର ପରିକ୍ରମା କରି ଦୀପ୍ତ କଣ୍ଠରେ ଘୋଷଣା କରି ଯାଇଛନ୍ତି, "Go back home, back to Godhead." ଯଦି ପ୍ରକୃତ ସୁଖ, ପ୍ରକୃତ ଶାନ୍ତି, ପ୍ରକୃତ ଆନନ୍ଦ ଲାଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତଙ୍କୁ ସେଇ ଭଗବତ ଧାମକୁ ଫେରିଯିବାକୁ ହେବ। କାହିଁକି ନା ଏ ଜଗତର ଭଗବାନ ଏହିପରି ଭାବରେ ନିର୍ମାଣ କରିଛନ୍ତି, ଏଠାରେ ଯେତେ ପ୍ରୟାସ କଲେ ବି କେହି ପ୍ରକୃତରେ ସୁଖୀ ହୋଇପାରିବ ନାହିଁ। କାହିଁକି ନା ଜଡ଼ ଦେହରେ ଆମେ କେବେ ହେଲେ ଏ ଚାରି ପ୍ରକାର ସମସ୍ୟାରୁ ମୁକ୍ତ ହେଇପାରିବା ନାହିଁ: ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଯାହାର ଜନ୍ମ ହେଇଛି, ନିଶ୍ଚିତ ରୂପରେ ତାର ମୃତ୍ୟୁ ହବ। କାହିଁକି ସେ ଯତ ବଡ ଲାଟ ସାହେବ ହୁଅନ୍ତୁ କାହିଁକି ନା, ରାଜା ମହାରାଜା ଯେଇ ହଉନା କାହିଁକି, ତାହାକୁ ମରିବାକୁ ହେବ। ଜନ୍ମିଛନ୍ତି ମାନେ ତାକୁ ମରିବାକୁ ହେବ। ତେଣୁ ଭଗବାନ କୃଷ୍ଣ ଗୀତାରେ ସବୁ କଥା କହିଦେଇଛନ୍ତି। ତେଣୁ ଗୀତା ହଉଛି ଆମର ଭାରତର ଏକମାତ୍ର ସମ୍ପଦ, ସର୍ବଶ୍ରେଷ୍ଠ ସମ୍ପଦ। ଆଉ ଏଇ ଗୀତା ହଉଛି ଭଗବାନଙ୍କ ମୁଖ ନିଃସୃତ ଗୀତ। ତା ଏହାକୁ କୁହାଯାଉଛି ଗୀତ ଉପଦେଶ, ଉପନିଷଦ, ଗୀତ ଉପନିଷଦ। ଅର୍ଥାତ୍ ଏ ଭଗବାନଙ୍କ ମୁଖ ନିଃସୃତ ଗୀତରୁ ଗୀତା ଏ ନାମକରଣ କରାଯାଇଛି। ତେଣୁ ଏହା ହେଉଛି ସର୍ବଶ୍ରେଷ୍ଠ ଧର୍ମ ଗ୍ରନ୍ଥ। ମନୁଷ୍ୟମାନଙ୍କର ଲାଗି ଏ ଗୀତା ହେଉଛି ସର୍ବଶ୍ରେଷ୍ଠ ଧର୍ମ ଗ୍ରନ୍ଥ। ଏ ଗୀତାରେ ସବୁ କଥା ଭଗବାନ ଅର୍ଜୁନକୁ ଲକ୍ଷ୍ୟ କରି ଆମମାନଙ୍କୁ ଉପଦେଶ ଦେଇଛନ୍ତି। ତେଣୁ ଆମେ ଏ 84 ଲକ୍ଷ ପ୍ରକାର ଜୀବ ଯୋନିରେ ଭ୍ରମଣ କରୁଛେ। ଗୋଟିଏ ପରେ ଗୋଟିଏ ଜଡ଼ ଦେହ ଗ୍ରହଣ କରୁଛେ, ଆଉ ଗୋଟିଏ ପରେ ଗୋଟିଏ ଜଡ଼ ଦେହ ତ୍ୟାଗ କରୁଛେ। ଏହାକୁ କୁହାଯାଉଛି ଜନ୍ମ ମୃତ୍ୟୁ ଚକ୍ରରେ ଆମେ ସମସ୍ତେ ପଡ଼ିଯାଇଛୁ। କାହିଁକି? ଆମେ ଭଗବାନଙ୍କୁ ଭୁଲି ଯାଇଛୁ। ଆମେ ସ୍ୱରୂପତ ଆତ୍ମା। ଆତ୍ମାର କର୍ତ୍ତବ୍ୟ ହଉଛି ପରମାତ୍ମାଙ୍କର ସେବାରେ ନିଯୁକ୍ତ ହେବା।
ସେଇ ପରମାତ୍ମାର ମୂଳ ଉତ୍ସ ହଉଛି ଭଗବାନ କୃଷ୍ଣ। ତେଣୁ ଚୈତନ୍ୟ ମହାପ୍ରଭୁ ଯିଏକି ସାକ୍ଷାତ କୃଷ୍ଣ, ସାକ୍ଷାତ ଜଗନ୍ନାଥ, ସେ କହିଛନ୍ତି ଆମେ ସମସ୍ତେ ଜୀବ। ତେଣୁ ଜୀବର ସ୍ୱରୂପ ହଉଛି କଣ? ଜୀବର ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ। ତ ଆମେ ସେଇ ସ୍ୱରୂପ ସ୍ଥିତିରୁ ବିଚ୍ୟୁତ ହେଇଯାଇଛୁ। ତେଣୁ ଆମେ ଜଡ଼ ଜଗତକୁ ଆସିଛୁ। ତେଣୁ ଆମକୁ ଏ ଜଡ଼ ଜଗତକୁ ପଠେଇଛନ୍ତି। ଏ ଜଡ଼ ଜଗତ ଆମେ ଭୋଗ କରିବା ପାଇଁ ଆସିଛେ। କଣ ଭୋଗ କରିବା ପାଇଁ? ଏଟାର ଦୁଃଖ ଭୋଗ କରିବା ପାଇଁ। କାହିଁକି ନା ଜଡ଼ ଜଗତର ଦୁଃଖାଳୟ। ତେଣୁ ଏଠାରେ ଆମେ ଦୁଃଖ ଭୋଗ କରିବା ପାଇଁ ଆସିଛେ। ଏଠାରେ ଆମେ ଯେତେ ପ୍ରୟାସ କଲେ ବି କେବେ ହେଲେ ସୁଖ ଭୋଗ କରିପାରିବା ନାହିଁ। ନିତ୍ୟ ସୁଖ ଭୋଗ ଆମେ କରିପାରିବା ନାହିଁ। ତେଣୁ ଆମକୁ ଜାଣିବାକୁ ହେବ ଯେ କେତେବେଳେ ଆମେ ସେଇ ନିତ୍ୟ ଆନନ୍ଦମୟ ସ୍ଥିତି ଲାଭ କରିପାରିବା, ଯେତେବେଳେ 84 ଲକ୍ଷ ପ୍ରକାର ଜୀବଜନିର ଭ୍ରମଣ କରୁ କରୁ ଯେତେବେଳେ ମନୁଷ୍ୟ ଦେହ ଆମେ ପ୍ରାପ୍ତ ହେବୁ, ସେଇ ମନୁଷ୍ୟ ଦେହରେ କେବଳ ଧର୍ମ ଅନୁସରଣ କରିପାରିବା। ତେଣୁ ହିତ ଉପଦେଶରେ କୁହାଯାଇଛି, ଧର୍ମ ହିଁ ତେଷାଂ ଅଧିକ ବିଶେଷ, ଧର୍ମ ହୀନ ପଶୁ ବି ସମାନ। ଅର୍ଥାତ୍ ଏଇ ମନୁଷ୍ୟ ଶରୀରରେ ଏକ ବିଶେଷ କର୍ତ୍ତବ୍ୟ ରହିଛି, ତାହା ହଉଛି ଧର୍ମ ଅନୁଶୀଳନ କରିବା। ମନୁଷ୍ୟ ଦେହ ପ୍ରାପ୍ତ ହୋଇ ଯଦି ଧର୍ମ ଅନୁଶୀଳନ ନ କରିବା, ତାହେଲେ ସେ ମନୁଷ୍ୟ ନୁହେଁ, ସେ ପଶୁ। କାହିଁକି ନା ପଶୁମାନେ କଣ କରନ୍ତି? ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ଏତ ପଶୁ ବି ନରାନ। ଅର୍ଥାତ୍ ପଶୁମାନେ ଆହାର କରୁଛନ୍ତି, ଆମେମାନେ ମନୁଷ୍ୟ ଦେହ ପ୍ରାପ୍ତ ହୋଇ ଆମେମାନେ ଆହାର କରୁଛେ। ପଶୁମାନେ ନିଦ୍ରା ଯାଉଛନ୍ତି, ଆମେମାନେ ନିଦ୍ରା ଯାଉଛେ। ପଶୁମାନେ ଆତ୍ମରକ୍ଷା ପାଇଁ ସବୁବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି, ଆମେମାନେ ସେହିପରି ଭୟଭୀତ ଅବସ୍ଥା ଅଛୁ। ଏଇ ବର୍ତ୍ତମାନ ସମଗ୍ର ବିଶ୍ୱ ଜୁଡ଼ି ଏ କରୋନା ଭାଇରସ ଚାଲିଛି, ଏପିଡେମିକ, ମହାମାରୀ। ତେଣୁ ଏଇ ମହାମାରୀ ଯୋଗୁଁ ଆମେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛୁ। ଠିକ ସେହିପରି ଭାବରେ ବଂଶ ରକ୍ଷା କରିବା ପାଇଁ ପଶୁମାନେ ମୈଥୁନ କ୍ରିୟା କରୁଛନ୍ତି, ଆମେମାନେ ସେ ବଂଶ ରକ୍ଷା କରିବା ପାଇଁ ମୈଥୁନ କ୍ରିୟା କରୁଛେ। ପଶୁମାନେ ଏ ଚାରି ପ୍ରକାର କର୍ମ କରୁଛନ୍ତି: ଆହାର, ନିଦ୍ରା, ଭୟ, ମୈଥୁନ। ଆମେ ମନୁଷ୍ୟ ଦେହ ପ୍ରାପ୍ତ ହୋଇ ସେହିପରି କର୍ମ କରିବା, ତାହେଲେ ଆମେ ସମସ୍ତ ମନୁଷ୍ୟ ହୋଇ ସୁଦ୍ଧା ପଶୁ। ତେଣୁ ଆମମାନଙ୍କ ଲାଗି ଏକ ବିଶେଷ କର୍ତ୍ତବ୍ୟ ରହିଛି। ସେଇ ବିଶେଷ କର୍ତ୍ତବ୍ୟଟା କଣ? ଧର୍ମ ହିଁ ତେଷାଂ ଅଧିକ ବିଶେଷ। ତେଣୁ ଆମେ ଯେହେତୁ ଏଇ ମନୁଷ୍ୟ ଶରୀର ପ୍ରାପ୍ତ ହେଇଛୁ, ତେଣୁ ମନୁଷ୍ୟ ଶରୀର ଆମର ଧର୍ମ ଅନୁଶୀଳନ କରିବାକୁ, ଯାହାକୁ କୁହାଯାଉଛି ଆତ୍ମଧର୍ମ, ଜୀବର ଧର୍ମ, ପ୍ରକୃତ ଧର୍ମ, ଯାହାକୁ କୁହାଯାଏ ଜୈବ ଧର୍ମ, ଯାହାକୁ କୁହାଯାଏ ସନାତନ ଧର୍ମ। ସେଇ ସନାତନ ଧର୍ମ ଅନୁଶୀଳନ ଦ୍ୱାରା ଆମେ ଏଇ ସମସ୍ତ ପ୍ରକାର ସମସ୍ୟାରୁ, ଅର୍ଥାତ୍ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏଇ ଚାରି ପ୍ରକାର ଯେ ସବୁଠାରୁ ବଡ ସମସ୍ୟା ଏ ଜଗତରେ, ସେ ସମସ୍ୟାରୁ ଆମେ ସମସ୍ତେ ମୁକ୍ତ ହେଇପାରିବା। ତେଣୁ ହିତୋପଦେଶ ଏଇ କଥା କୁହାଯାଏ, ଧର୍ମେଣ ହୀନ ପଶୁ ବି ସମାନ। ଅର୍ଥାତ୍ ଆମେ ଯଦି ସେଇ ସନାତନ ଧର୍ମ, ଆତ୍ମଧର୍ମ, ଜୈବ ଧର୍ମ, ଭାଗବତ ଧର୍ମ ସବଇ একই କଥା, ଗୋଟିଏ ପ୍ରକାର କଥା। ସେଇ ଆତ୍ମଧର୍ମରେ ଯଦି ଆମେ ସ୍ଥିତ ନ ହେବା, ତାହେଲେ ଆମେ ମନୁଷ୍ୟ ହୋଇ ସୁଦ୍ଧା ସମସ୍ତେ ହିଁ ପଶୁ। କାହିଁକି ନା ପଶୁମାନେ ଏ ଧର୍ମ ଅନୁଶୀଳନ କରିପାରିବା ନାହିଁ, କେବଳ ମନୁଷ୍ୟମାନଙ୍କ ଲାଗି ଏ ଧର୍ମ ଦିଆଯାଇଛି। ତେଣୁ 84 ଲକ୍ଷ ପ୍ରକାର ଜୀବଜନ୍ତୁ, ଯାହା ପଦ୍ମ ପୁରାଣ କୁହାଯାଇଛି ଯେ 84 ଲକ୍ଷ ପ୍ରକାର ଜୀବଜନ୍ତୁ କେମିତି ବିଭାଗ କରାଯାଇଛି। ଜଳଜ ନବ ଲକ୍ଷାନି, ସ୍ଥାବର ଲକ୍ଷ ବିଂଶତି, କ୍ରିମୟ ରୁଦ୍ର ସଂଖ୍ୟକ, ପକ୍ଷିନାଂ 10 ଲକ୍ଷାନି, 30 ଲକ୍ଷାନି ପଶବ, ଚତୁର୍ଲକ୍ଷାନି ମାନବ। ଏହିପରି ଭାବେ ବିଭାଗ କରାଯାଇଛି। ଅର୍ଥାତ୍ ଜଳରେ କେତେ ପ୍ରକାର? 9 ଲକ୍ଷ ପ୍ରକାର, 9 ଲକ୍ଷ ପ୍ରକାର ମାନେ ଜୀବଜନ୍ତୁ, ଅର୍ଥାତ୍ 9 ଲକ୍ଷ ପ୍ରକାର ଜଳଚର ଦେହ ଧାରଣ କରିସାରିଲା ପରେ ଗୋଟେ ପରେ ଗୋଟେ ଏହିପରି ପ୍ରକୃତି ବିବର୍ତ୍ତନ ଧାରା ଅନୁସାରେ 9 ଲକ୍ଷ ପ୍ରକାର ଶରୀର ଅତିକ୍ରମ କରିସାରିଲା ପରେ ତାପରେ ଆମମାନଙ୍କୁ କଣ କେଉଁ ପ୍ରକାର ଶରୀର ଦିଆଯାଇଥିଲା? ସ୍ଥାବର। ସ୍ଥାବର କହିଲେ କଣ ବୁଝାଉଛି? ମାନେ ବୃକ୍ଷ, ଲତା, ପାହାଡ, ପର୍ବତ, ଏ ସବୁ, ଏମାନେ ସମସ୍ତେ ଜୀବ।
ଜୀବ ହୋଇ ସୁଦ୍ଧା ସେମାନେ ଚାଲି ବୁଲି ପାରନ୍ତି ନାହିଁ, ଗୋଟେ ଜାଗାରେ ଅବସ୍ଥାନ କରୁଛି। ତେଣୁ ସେମାନଙ୍କୁ କୁହାଯାଉଛି ସ୍ଥାବର, ନନ୍ ମୁଭିଂ। ତେଣୁ ଏ କେତେ ପ୍ରକାର? 20 ଲକ୍ଷ ପ୍ରକାର। ତ 20 ଲକ୍ଷ ପ୍ରକାର ଗୋଟେ ପରେ ଗୋଟେ ଏସବୁ ଶରୀର ଅତିକ୍ରମ କରିସାରିଲା ପରେ ତାପରେ ଆମର କେଉଁ ପ୍ରକାର ଶରୀର ଦିଆଯାଇଥିଲା ନା କ୍ରିମିଆ ରୁଦ୍ର ଶଙ୍କର, କୃମିକୀଟ। କେତେ ଲକ୍ଷ ପ୍ରକାର? 11 ଲକ୍ଷ ପ୍ରକାର। 11 ଲକ୍ଷ ପ୍ରକାର କୃମିକୀଟ ଶରୀର ଅତିକ୍ରମ କରିସାରିଲା ପରେ ତାପରେ ଆମମାନେ କେଉଁ ପ୍ରକାର ଶରୀର ଦିଆଯାଇଥିଲା? ପକ୍ଷୀ ଶରୀର। କେତେ ଲକ୍ଷ ପ୍ରକାର ନା 10 ଲକ୍ଷ ପ୍ରକାର। ପକ୍ଷୀ ନାମ 10 ଲକ୍ଷାନି। 10 ଲକ୍ଷ ପ୍ରକାର ପକ୍ଷୀ ଶରୀର ଅତିକ୍ରମ କରିସାରିଲା ପରେ ତାପରେ ଆମମାନଙ୍କୁ କେଉଁ ପ୍ରକାର ଶରୀର ଦିଆଯାଇଥିଲା? ପଶୁ ଶରୀର। ପଶୁ ଶରୀର କେତେ ପ୍ରକାର ନା 30 ଲକ୍ଷ ପ୍ରକାର, 30 ଲକ୍ଷ ପ୍ରକାର। ତ ଏଇପରି ଭାବରେ ଆମେ ଦେଖୁଛେ ଜଳରେ 9 ଲକ୍ଷ ପ୍ରକାର, ସ୍ଥାବର 20 ଲକ୍ଷ ପ୍ରକାର, ଟୋଟାଲ ହେଲା କେତେ? 29 ଲକ୍ଷ ପ୍ରକାର। କୃମି କୀଟ 11 ଲକ୍ଷ ପ୍ରକାର, କେତେ ହେଲା? 40 ଲକ୍ଷ ପ୍ରକାର। ପଶୁ ପକ୍ଷୀ 10 ଲକ୍ଷ ପ୍ରକାର, ତାହେଲେ କେତେ ହେଲା? 50 ଲକ୍ଷ ପ୍ରକାର। ତାପରେ ପଶୁ 30 ଲକ୍ଷ ପ୍ରକାର, 30, ଟୋଟାଲ କେତେ ହେଲା? 80 ଲକ୍ଷ ପ୍ରକାର। ଆଉ ଚତୁର୍ଲକ୍ଷାନି ମାନବ। ଏସବୁ ଶରୀର ଅତିକ୍ରମ କରିସାରିଲା ପରେ ତାପରେ ଆମର ଏଇ ମନୁଷ୍ୟ ଶରୀର ମିଳିଛି। ତ ମନୁଷ୍ୟ 4 ଲକ୍ଷ ପ୍ରକାର କାହିଁକି ହେଲା? କାହିଁକି ନା ଚେତନା ତାରତମ୍ୟ ଅନୁସାରେ ଏ 4 ଲକ୍ଷ ପ୍ରକାର ମନୁଷ୍ୟ। ତେଣୁ ଏଠାରେ କୁହାଯାଉଛି ଏ 84 ଲକ୍ଷ ପ୍ରକାର ଯୋଉ ଜୀବଜନି ବା 84 ଲକ୍ଷ ପ୍ରକାର ଜୀବ ଯେ ଶରୀର, ଇଏ ଚେତନା ତାରତମ୍ୟ ଅନୁଯାୟୀ ଏଇପରି ସବୁ ମାନେ ପୃଥକ ପୃଥକ ସବୁ ସମସ୍ତ ଶରୀର ପ୍ରାପ୍ତ ହୋଇଛନ୍ତି। ତ ଚେତନା କହିଲେ ପାଞ୍ଚ ପ୍ରକାର ଚେତନା ରହିଛି। ଯେମିତି ପ୍ରଥମ କୁହାଯାଉଛି ଯେ ଆବୃତ ଚେତନା, କଭର୍ଡ କନସିୟସନେସ୍, ଆବୃତ ଚେତନା। ଯେମିତି ବୃକ୍ଷ, ଲତା, ପାହାଡ଼, ପର୍ବତ, ଏ ସମସ୍ତ ଜୀବ ହେଲେ ବି ସେମାନଙ୍କ ଚେତନା ସବୁ ଆଚ୍ଛାଦିତ ହେଇଯାଇଛି। ବୃକ୍ଷକୁ କାଟିଲେ କୌଣସି ପ୍ରତିବାଦ କରିବାର ନାହିଁ। ତେଣୁ ଏମାନଙ୍କ ଚେତନା ସବୁ ଆବୃତ ହେଇଯାଇଛି। ତେଣୁ ସେମାନଙ୍କୁ କୁହାଯାଉଛି ଆବୃତ ଚେତନା ସମ୍ପନ୍ନ ଜୀବ। ତାଠାରୁ ଉନ୍ନତ ପଶୁ ପକ୍ଷୀ ମାନେ, ସେମାନଙ୍କ ଚେତନା କୁହାଯାଏ ଶ୍ରଙ୍କନ କନସିୟସନେସ୍, ଅର୍ଥାତ୍ ସଂକୁଚିତ ଚେତନା। ସଂକୁଚିତ ଚେତନା ପଶୁ ପକ୍ଷୀ ଯେତେବେଳେ ଅନ୍ୟ କୌଣସି ମନୁଷ୍ୟ ବା କୌଣସି ଜୀବକୁ ଦେଖିବେ, ସେ ସେତେବେଳେ ହୁଏ ସେ ଛାଡ଼ି ପଳାଇବେ କିମ୍ବା ତାକୁ ଆକ୍ରମଣ କରିବେ। ତ ଏପରି କର୍ମ କାର୍ଯ୍ୟକଳାପ ତାଙ୍କ ଶ୍ରଙ୍କନ ଚେତନା, ଅର୍ଥାତ୍ ସଂକୁଚିତ ଚେତନା। ଏସବୁ ଶରୀର ଅତିକ୍ରମ କରିସାରିଲା ପରେ ଯେତେବେଳେ ମନୁଷ୍ୟରେ ମିଳୁଛି, ସେ ତ ବର୍ଡ କନସିୟସନେସ୍, ଅର୍ଥାତ୍ ମୁକୁଳିତ କଣା ଅବସ୍ଥା। ଯେମିତି ପଦ୍ମ ଫୁଲଟା ପ୍ରଥମେ କଣା ଅବସ୍ଥାରେ ହେଇଛି, ତାପରେ ସୂର୍ଯ୍ୟ କିରଣ ଯେତେବେଳେ ପଡୁଛି ତାର ଉପର, ସେତେବେଳେ ପାଖଟା ଧୀରେ ଧୀରେ ଖୋଲି ଯାଉଛି, ଏହାକୁ କୁହାଯାଉଛି ବିକଶିତ। ତା ମଧ୍ୟାହ୍ନ ସମୟରେ ପଦ୍ମଟା ପୂର୍ଣ୍ଣ ରୂପେ ପ୍ରସ୍ଫୁଟିତ ହେଉଛି, ତାହାକୁ କୁହାଯାଏ ପୂର୍ଣ୍ଣ ବିକଶିତ ଅବସ୍ଥା। ତେଣୁ ଏଇ ତିନିଟି ସ୍ତର, ଏଇ ତିନି ପ୍ରକାର ଚେତନା ମନୁଷ୍ୟ ଶରୀରରୁ ଆରମ୍ଭ ହେଉଛି। ପ୍ରଥମ ମୁକୁଳିତ ଚେତନା, ଅର୍ଥାତ୍ କଣା ଅବସ୍ଥାରେ ଆମର ଚେତନା ଇଏ କଣା ଅବସ୍ଥାରେ ରହିଛି, ମାନେ ମୁକୁଳିତ ଅବସ୍ଥା। ତେଣୁ ଏ ଚେତନା ବିକଶିତ କରିବାକୁ ହେଲେ କେମିତି ଆମେ ବିକଶିତ କରିପାରିବା? ଯେମିତି ସୂର୍ଯ୍ୟ କିରଣରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହେଉଛି, ତ ଆମର ସେହିପରି ଏ ମନୁଷ୍ୟ ଶରୀର ଯେହେତୁ ମିଳିଛି, ତେଣୁ ଏ ମନୁଷ୍ୟ ଶରୀରରେ ଆମକୁ କଣ କରିବାକୁ ପଡେ? ଭଗବତ ଭକ୍ତି ଅନୁଶୀଳନ କରିବାକୁ ପଡେ। ଏ ଭଗବତ ଭକ୍ତି କଣ ନା ଭଗବାନଙ୍କର କଥା ଶ୍ରବଣ କରିବାକୁ ପଡିବ, ଭଗବାନଙ୍କ ମହିମା ନାମ ସବୁ କୀର୍ତ୍ତନ କରିବାକୁ ପଡିବ, ସେଇ ଭଗବାନଙ୍କ ସ୍ମରଣ କରିବାକୁ ପଡିବ। ଏହିପରି ନବବିଧା ଭକ୍ତି କଥା କୁହାଯାଇଛି ଭାଗବତମରେ। ତେଣୁ ଇଏ ପାରମାର୍ଥିକ ବ୍ୟାପାରରେ, ଭକ୍ତି ବ୍ୟାପାରରେ ଆମର ତିନୋଟି ଗ୍ରନ୍ଥର କଥା କୁହାଯାଉଛି, ଯେମିତି ଗୀତା, ଭାଗବତମ, ଚୈତନ୍ୟ ଚରିତାମୃତ। ଗୀତାକୁ କୁହାଯାଉଛି ଏ ଆଧ୍ୟାତ୍ମିକ ମାର୍ଗର, ଇଏ ଗୀତାକୁ ପ୍ରିଲିମିନାରୀ ଷ୍ଟଡି। ପ୍ରିଲିମିନାରୀ ଷ୍ଟଡି ମାନେ ପ୍ରାଥମିକ ଅଧ୍ୟୟନ। ପ୍ରାଥମିକ ଅଧ୍ୟୟନ ଦ୍ୱାରା, ଗୀତା ଅଧ୍ୟୟନ ଦ୍ୱାରା ଆମେ ଜାଣିପାରିବା ଭଗବାନ କିଏ। ଏ ଜାଣି ଏ ଜ୍ଞାନ ପ୍ରାପ୍ତ ହେବା ଲାଗି ଗୀତା ଅଧ୍ୟୟନ କରିବାକୁ ହେବ। ଆଉ ଗୀତା ଅଧ୍ୟୟନ କରି ସେଠାରେ ଜାଣିବାକୁ ପଡିବ ଏ ମନୁଷ୍ୟ ଶରୀରରେ କେଉଁ ପ୍ରକାର କର୍ମ କରିବାକୁ ହେବ। ତେଣୁ ଭଗବାନ କୃଷ୍ଣ ଗୀତାରେ ଏ ଚରମ ଉପଦେଶ ଦେଉଛନ୍ତି। ଯେହେତୁ ଆମର ଏ ମନୁଷ୍ୟ ଶରୀର ମିଳିଛି, ଏ ମନୁଷ୍ୟ ଶରୀର ଚାରି ପ୍ରକାର କର୍ମ କରିବାକୁ ହେବ। ସେ ଚାରି ପ୍ରକାର କର୍ମ ଦ୍ୱାରା ଆମେ ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତ ହୋଇ ନିତ୍ୟ ଆନନ୍ଦମୟ ଧାମ ଭଗବତ ଧାମକୁ ଫେରି ଯାଇପାରିବା। ସେ ଚାରି ପ୍ରକାର କର୍ମ କଣ? ଭଗବାନ କୃଷ୍ଣ କହିଛନ୍ତି, ମନରେ ସବୁବେଳେ ମୋ କଥା ଚିନ୍ତା କର, ମନ୍ମନା ଭବ। ଏ ପ୍ରଥମ ନମ୍ବର କର୍ତ୍ତବ୍ୟ। ଦ୍ୱିତୀୟ ନମ୍ବର କର୍ତ୍ତବ୍ୟ ହଉଛି କଣ ନା ମଦ ଭକ୍ତ, ମୋର ଭକ୍ତ ହୁଅ। ଅନ୍ୟ କୌଣସି ଦେବଦେବୀର ଭକ୍ତ ହେବା କଥା କହିଲେ ନାହିଁ, ଭଗବାନ ନିଜ ମୁଖରେ ଉପଦେଶ ଦେଉଛନ୍ତି। ତେଣୁ ମଦ ଭକ୍ତ, ମୋର ଭକ୍ତ ହୁଅ, ମନ୍ମନା ଭବ ମଦ ଭକ୍ତ ମଦ ଯାଜି। କାହାକୁ ଉପାସନା କରିବାକୁ, କାହାକୁ ପୂଜା କରିବାକୁ, ସେଇ ଭଗବାନ କହିଛନ୍ତି ମତେ ପୂଜା କର, ମତେ ଉପାସନା କର। ଏ ତୃତୀୟ ନମ୍ବର କର୍ତ୍ତବ୍ୟ। ଚତୁର୍ଥ ନମ୍ବର କର୍ତ୍ତବ୍ୟ ମାଂ ନମସ୍କୁରୁ, ମତେ ନମସ୍କାର କର, ଅର୍ଥାତ ପ୍ରଣାମ କର। ନମସ୍କାର ଶବ୍ଦର ଅର୍ଥ କଣ? ନମସ୍କାର ମାନେ ଆମର ଯାହା କିଛି ଅଛି ତା ସବୁ ଆପଣଙ୍କର ସମର୍ପଣ କଲେ, ଏହାକୁ କୁହାଯାଏ ନମସ୍କାର। ଅର୍ଥାତ୍ ଆମର ଯାହା କିଛି ଅଧିକାର ଆମର ଅଛି, ସେ ସ୍ତ୍ରୀ ପୁତ୍ର ବ୍ୟାଙ୍କ ବାଲାନ୍ସ ଯାହା କିଛି ସବୁ ଆପଣଙ୍କ ଚରଣରେ ସମର୍ପଣ, ଏହାକୁ କୁହାଯାଏ ନମସ୍କାର। ଏଇ ସବୁ କିଛି ଭଗବାନଙ୍କ ଚରଣ ଆତ୍ମସମର୍ପଣ କରି, ଏମନକି ନିଜ ଶରୀର ନିଜ ଆତ୍ମା ମନ ସବୁ ଭଗବାନଙ୍କ ଚରଣରେ ଆତ୍ମସମର୍ପଣ କରିବାକୁ ହେବ। ଏହିପରି ଚାରି ପ୍ରକାର କର୍ମ ଦ୍ୱାରା ଆମେ ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତ ହେଇପାରିବା। ଏ ଜଗତ ବଡ ସମସ୍ୟା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏ ଚାରି ପ୍ରକାର ସମସ୍ୟାରୁ ଆମେ ଚିରତର ପାଇଁ ମୁକ୍ତ ହୋଇ ଭଗବାନଙ୍କ ଭଳି ଚିନ୍ମୟ ସ୍ୱରୂପ ପ୍ରାପ୍ତ ହୋଇ ଭଗବାନଙ୍କ ନିତ୍ୟ ଆନନ୍ଦମୟ ଧାମ ସେଟାକୁ ଯାଇ ଭଗବାନଙ୍କ ନିତ୍ୟ ପ୍ରେମମୟ ସେବାରେ ନିଯୁକ୍ତ ହୋଇପାରିବା। ସେଠାରେ କୌଣସି ଦୁଃଖ ନାହିଁ, ସେଠାରେ କେବଳ ହିଁ ଆନନ୍ଦ। ଆନନ୍ଦାମ୍ବୁଧି ବର୍ଦ୍ଧନଂ ପ୍ରତିପଦଂ ପୂର୍ଣ୍ଣାମୃତ ସାଧନ। ସେଠାରେ ପ୍ରତି ପଦରେ ପଦରେ କେବଳ ଆନନ୍ଦ। ଏଠାରେ ଆମର ବୟସ ଯେତେ ବଢିବ ସେତେ ଆମର ଦୁଃଖର ହାର ବଢିବ। ପିଲା ଅବସ୍ଥାରେ ଆମେ ଯେତେବେଳେ ଯେମିତି ଦୌଡ଼ା ଦୌଡ଼ି କରୁଥିଲେ, ଖେଳୁଥିଲେ, ବର୍ତ୍ତମାନ ଯେତେ ବୟସ ବଢିଯିବ, ବୃଦ୍ଧ ଅବସ୍ଥା ଆସିଯିବ, ଆଉ ସେମିତି ଚାଲିବା ଶକ୍ତି ରହିବ ନାହିଁ, ଆଖିରେ ଦେଖିବା ଶକ୍ତି ହ୍ରାସ ପାଇବ, ଶ୍ରବଣ କରିବା ଶକ୍ତି କମିଯିବ। ଏହିପରି ବିବିଧ ପ୍ରକାର ଜଏଣ୍ଟ ପେନ୍ ଆସିଯିବ। ହଁ, ଏହିପରି ଆମର କଣ ହବ? ଦୁଃଖର ହାର ବଢିଯିବ। ତେଣୁ ଏହାକୁ ଦୁଃଖାଳୟ ମହାଶାଶ୍ୱତ। ଯେତେ ଆମର ବୟସ ବଢିବ ସେତେ ଆମର ସମସ୍ୟା ବଢିଯିବ। କିନ୍ତୁ ଭଗବତ ଧାମରେ ପ୍ରତି ପଦେ ପଦରେ କେବଳ ଆନନ୍ଦ ବର୍ଦ୍ଧିତ ହେବ, ସେଠାରେ କୌଣସି ଦୁଃଖର ଲେଶ ନାହିଁ। ତେଣୁ ଆମର ଯେହେତୁ ଏଇ ମନୁଷ୍ୟ ଶରୀର ମିଳିଛି, ଏ ମନୁଷ୍ୟ ଶରୀରରେ ଚାରି ପ୍ରକାର କର୍ମ କରିବାକୁ ହେବ। ତେଣୁ ଭଗବାନ କୃଷ୍ଣ ଏ ଉପଦେଶ ଅର୍ଜୁନଙ୍କ ଲକ୍ଷ୍ୟ କରି ଆମ ମାନଙ୍କ ଲାଗି ରଖି ଯାଇଛନ୍ତି। ଅର୍ଥାତ୍ ସବୁବେଳେ ମନରେ ଭଗବାନଙ୍କୁ ଚିନ୍ତା କରିବାକୁ, କୃଷ୍ଣଙ୍କୁ ଚିନ୍ତା କରିବାକୁ ହେବ, କୃଷ୍ଣର ଭକ୍ତ ହେବାକୁ ପଡିବ, କୃଷ୍ଣକୁ ଉପାସନା କରିବାକୁ ପଡିବ, ପୂଜା କରିବାକୁ ପଡିବ, କୃଷ୍ଣକୁ ଭକ୍ତି ଭରରେ ପ୍ରଣାମ କରିବାକୁ ହେବ। ଆଉ ଭକ୍ତି ଭରରେ ପ୍ରଣାମ କଲେ କଣ ହବ? ତେଣୁ ଭାଗବତ 18,000 ଶ୍ଲୋକ ରହିଛି। 18,000 ଶ୍ଲୋକରେ ଅନ୍ତିମ ଶ୍ଲୋକରେ କୁହାଯାଉଛି ପ୍ରଣାମ ସମାନ ପରମ। ଅର୍ଥାତ୍ ସେଇ ଭଗବାନଙ୍କୁ ଯଦି ଆମେ ଭକ୍ତି ଭରରେ ପ୍ରଣାମ କରିବୁ, ତାହେଲେ ଆମର ସମସ୍ତ ଦୁଃଖର ଅବସାନ ହେବ। ଆଉ ସେଇ ଭଗବାନଙ୍କର ନାମ ଯଦି ଆମେ ମୁଖରେ ଉଚ୍ଚାରଣ କରିବା, ପାପ ପୁଞ୍ଜୀଭୂତ ଅବସ୍ଥା ଅଛି ତା ସବୁ ନଷ୍ଟ ହେଇଯିବ। ତେଣୁ କହୁଛନ୍ତି କି ନାମ ସଂକୀର୍ତ୍ତନ ଯଶ ସର୍ବ ପାପ ପ୍ରନାଶନ। ଏ ଭାଗବତ ଶେଷ ଶ୍ଲୋକରେ ଏଇ କଥା କୁହାଯାଉଛି, ଏଇ ସିଦ୍ଧାନ୍ତ ଦିଆଯାଉଛି। ନାମ ସଂକୀର୍ତ୍ତନ ଯଶ ସର୍ବ ପାପ ପ୍ରନାଶନ। ସେଇ ଭଗବାନ ନାମ, ଏଇ ହରେ କୃଷ୍ଣ ମହାମନ୍ତ୍ର ମୁଖରେ ଉଚ୍ଚାରଣ କରିବା ସାଥେ ସାଥେ ଆମର ଜନ୍ମ ଜନ୍ମାନ୍ତର ସମସ୍ତ ପାପ ସବୁ ଜଳି ପୋଡ଼ି ଭସ୍ମୀଭୂତ ହେଇଯିବ। ଆଉ ସେଇ ଭଗବାନଙ୍କ ଭକ୍ତି ଭାବରେ ଯଦି ପ୍ରଣାମ କରେ, ପ୍ରଣାମ ଦୁଃଖ ସମର୍ଥନ, ପ୍ରଣାମ ଦୁଃଖ ଶମନଂ, ପ୍ରଣାମ ଦୁଃଖ ଶମନଂ ସ୍ଥାନ ହରି ପରମ। ସେଇ ଭଗବାନଙ୍କୁ ଯଦି ଭକ୍ତି ଭାବରେ ପ୍ରଣାମ କରିବା, ତାହେଲେ ଆମର ସମସ୍ତ ଦୁଃଖର ଅବସାନ ଘଟିଯିବ। ତେଣୁ ଭଗବାନ କୃଷ୍ଣ ଏହିପରି ଅର୍ଜୁନକୁ ଲକ୍ଷ୍ୟ କରି ଚରମ ଉପଦେଶ ଆମମାନଙ୍କୁ ଦେଇଗଲେ। ତେଣୁ ସେ ଲାଷ୍ଟରେ କହୁଛନ୍ତି କଣ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଅର୍ଥାৎ ସେ ଭଗବାନ ଆସିଛନ୍ତି ଧର୍ମ ସ୍ଥାପନ କରିବା ପାଇଁ। ତେଣୁ ସେ ପ୍ରଥମେ କହୁଛନ୍ତି କି ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥ। ଅର୍ଥାৎ କେଉଁ ପ୍ରକାର ଧର୍ମ ସ୍ଥାପନ କରିବା ପାଇଁ ଆସିଛନ୍ତି ନା ଭଗବାନଙ୍କ ଦ୍ୱାରା ପ୍ରବର୍ତ୍ତିତ ଯୋଉ ବର୍ଣ୍ଣାଶ୍ରମ ଧର୍ମ। କାହିଁକି ନା ବର୍ଣ୍ଣାଶ୍ରମ ଧର୍ମ କେବଳ ମନୁଷ୍ୟ ସମାଜରେ ଦିଆଯାଇଛି, ପଶୁ ସମାଜରେ ବର୍ଣ୍ଣାଶ୍ରମ ଧର୍ମ ନାହିଁ। ଚାରି ବର୍ଣ୍ଣ ଚାରି ଆଶ୍ରମ କଥା କେବଳ ଏଇ ମନୁଷ୍ୟ ସମାଜରେ ଦିଆଯାଏ। କାହିଁକି ନା ଯେହେତୁ ଆମର ଏଇ ମନୁଷ୍ୟରେ ମିଳିଛି, ଏଇ ମନୁଷ୍ୟ ଶରୀରରେ ଆମର ଗୁଣ କର୍ମ ଅନୁସାରେ ଏଇ ବର୍ଣ୍ଣ ଏବଂ ଆଶ୍ରମ ଧର୍ମ ଅନୁଯାୟୀ ନିଜ ନିଜ କର୍ତ୍ତବ୍ୟ କର୍ମ ସମ୍ପାଦନ କରି ଯଦି ଭଗବତ ଭକ୍ତି ଅନୁଶୀଳନ କରିବା, ତାହେଲେ ଆମେ ସମସ୍ତେ ଏଇ ଭଗବତ ଭକ୍ତି ଦ୍ୱାରା ଭବବନ୍ଧନରୁ ଉଦ୍ଧାର ହୋଇ ଭଗବତ ଧାମ ଫେରି ଯାଇପାରିବା। ତେଣୁ ଶାସ୍ତ୍ରରେ କୁହାଯାଉଛି ବର୍ଣ୍ଣାଶ୍ରମ ଆଚାର ବେତା ପୁରୁଷେନ ପରକୁମା ବିଷ୍ଣୁ ଆରବ୍ଧତ ପନ୍ଥା ନାନ୍ୟତୋଷ କାରଣ। ଅର୍ଥାৎ ବର୍ଣ୍ଣ, ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଅର୍ଥାৎ ଏଇ ଚାରି ବର୍ଣ୍ଣ ମନୁଷ୍ୟ ସମାଜରେ ଦିଆଯାଇଛି। ତେଣୁ ଏ ବର୍ଣ୍ଣ କେମିତି ବିଭାଗ କରାଯାଇଛି? ତେଣୁ ଭଗବାନ କୃଷ୍ଣ କହୁଛନ୍ତି ଯେ ଚାତୁର୍ଗୁଣ ମାୟା ସୃଷ୍ଟମ ଗୁଣ କର୍ମ ବିଭାଗ। ବ୍ୟକ୍ତିର ଗୁଣ କର୍ମ ଅନୁସାରେ ଏହିପରି ଚାରି ବର୍ଣ୍ଣ ମନୁଷ୍ୟ ସମାଜରେ ବିଭାଗ କରାଯାଇଛି। ଯେଉଁମାନେ ଉନ୍ନତ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ସେମାନେ ବ୍ରାହ୍ମଣ, କ୍ଷତ୍ରିୟ, ଯେଉଁମାନଙ୍କର ରଜଗୁଣ ରହିଛି, ପ୍ରଭୁତ୍ୱ କରିବାର ଇଏ ଅଛି ଭାବଧାରା, ସେମାନେ କ୍ଷତ୍ରିୟ। ବୈଶ୍ୟ ଅର୍ଥାତ୍ ଯେଉଁମାନଙ୍କର ଏହିପରି ରଜ ତମ ଗୁଣ ମିଶ୍ରଣ ରହିଛି, ସେମାନଙ୍କୁ କୁହାଯାଉଛି ବୈଶ୍ୟ, ଏହିପରି କର୍ମ କରିବ। ଆଉ ଶୂଦ୍ର, ଯେଉଁମାନେ ତମ ଗୁଣ ସମ୍ପନ୍ନ, ସେମାନେ କୁହାଯାଉଛି ଶୂଦ୍ର। ସେମାନେ ଉଚ୍ଚ ତିନି ବର୍ଣ୍ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏମାନଙ୍କର ସେବାରେ ନିଯୁକ୍ତ ରହିବେ। ଏହିପରି ଗୁଣ କର୍ମ ଅନୁଯାୟୀ ସମାଜ, ମନୁଷ୍ୟ ସମାଜରେ ଚାରି ବର୍ଣ୍ଣ ଦିଆଯାଇଛି। ଏ ହେଉଛି ସାମାଜିକ ବିଭାଗ। ପୁଣି ଆଧ୍ୟାତ୍ମିକ ବିଭାଗ ରହିଛି, ପାରମାର୍ଥିକ ବିଭାଗ ଚାରିଟି, ଯାହାକୁ କୁହାଯାଉଛି ଆଶ୍ରମ ଧର୍ମ, ଯେମିତି ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଏ ଆଧ୍ୟାତ୍ମିକ ବିଭାଗ ଚାରିଟି ବିଭାଗ। ବ୍ରହ୍ମଚାରୀ ଅର୍ଥାତ୍ ବ୍ରହ୍ମଚାରୀ ସେ ବ୍ରହ୍ମଚର୍ଯ୍ୟ ସମ୍ବନ୍ଧରେ ଟ୍ରେନିଂ ନେବେ, କେମିତି ବ୍ରହ୍ମ ଧାରଣ କରିବାକୁ, ବୀର୍ଯ୍ୟ ଧାରଣ କରିବାକୁ, ମାନେ 5 ବର୍ଷ ବୟସ ଗୁରୁ କୂଳକୁ ଯିବ, ସେଟାକୁ ଯାଇ ଗୁରୁଙ୍କର ଅଧୀନରେ ରହି, ଗୁରୁଙ୍କର ଶାସନରେ ରହି ଏହିପରି ଟ୍ରେନିଂ, ଏହିପରି କେମିତି ନୈଷ୍ଠିକ ବ୍ରହ୍ମଚାରୀ ହେବାକୁ ହୁଏ। କାହିଁକି ନା ଆମର ସାର ବସ୍ତୁ ହେଉଛି ବୀର୍ଯ୍ୟ। ବୀର୍ଯ୍ୟ ଧାରଣ ନ କରିବା ପର୍ଯ୍ୟନ୍ତ ଆମର ମେଧା ଶକ୍ତି ବୃଦ୍ଧି ହେଇପାରିବ ନାହିଁ। ଆଉ ମେଧା ଶକ୍ତି ବୃଦ୍ଧି ନ ହେବା ପର୍ଯ୍ୟନ୍ତ ବୃଦ୍ଧି ପାରିବା ନାହିଁ। ତେଣୁ ଗୁରୁଙ୍କର ଶାସନ ରହି ଏହିପରି ନିଷ୍ଠା ସହକାରେ ଏଇ ବ୍ରହ୍ମଚର୍ଯ୍ୟ ପାଳନ କରିବ। ଏହିପରି ବ୍ରହ୍ମଚର୍ଯ୍ୟ ପାଳନ କରି ସେ ବ୍ରହ୍ମଚାରୀ ଅବସ୍ଥାରେ ସେ ନୈଷ୍ଠିକ, ଅର୍ଥାৎ ସେଇ ଅବସ୍ଥାରେ ସେ ସନ୍ନ୍ୟାସ ସ୍ତରରେ ଉନ୍ନୀତ ହେଇପାରିବ। ଏଇ ଯଦି ଗୃହସ୍ଥ ଆଶ୍ରମ ଗୃହସ୍ଥ ହେବା ପାଇଁ ଚାହିଁବେ, ତାହେଲେ 25 ବର୍ଷ ବୟସରେ ଗୁରୁଙ୍କ ପାଖରେ ଅନୁମତି ନେଇ ସେ ଗୃହସ୍ଥ ଆଶ୍ରମରେ ଆସି ପ୍ରବେଶ କରିବେ। କିନ୍ତୁ ଗୃହସ୍ଥ ଆଶ୍ରମ ସେ ବି ଆଶ୍ରମ। ଆଶ୍ରମ ମାନେ କଣ? ଏ ଚାରିଟି ଆଶ୍ରମ କଥା କୁହାଯାଉଛି। ବ୍ରହ୍ମଚାରୀ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ତାର ମାନେ କଣ? ଆଶ୍ରମ ମାନେ କଣ? ଯେଉଁଠାରେ ଏହିପରି ପାରମାର୍ଥିକ ଚର୍ଚ୍ଚା ହୁଏ ତାହାକୁ କୁହାଯାଉଛି ଆଶ୍ରମ। ତେଣୁ ଗୃହସ୍ଥ ହେଲେ ବି ତାର କର୍ତ୍ତବ୍ୟ ହେଉଛି ଶାସ୍ତ୍ର ନିର୍ଦ୍ଦେଶ ଅନୁସାରେ ସ୍ତ୍ରୀ ସଙ୍ଗ କରିବ, ଅର୍ଥାତ୍ କେବଳ ସନ୍ତାନ ଉତ୍ପାଦନ ପାଇଁ ସ୍ତ୍ରୀ ସଙ୍ଗ କରିବ, ଅନ୍ୟ କୌଣସି ସମୟରେ ଏହିପରି ନିଜ ଇନ୍ଦ୍ରିୟ ସୁଖ ଭୋଗ ଲାଗି ସ୍ତ୍ରୀ ସଙ୍ଗ କରିବ ନାହିଁ। ଇଏ ହେଉଛି ଶାସ୍ତ୍ର ନିର୍ଦ୍ଦେଶ। ଏହିପରି ଭାବରେ 50 ବର୍ଷ ବୟସ ପର୍ଯ୍ୟନ୍ତ ଗୃହସ୍ଥ ଆଶ୍ରମରେ ରହିବ। ତାପରେ ଯଥା ସମୟ, ଅର୍ଥାତ୍ 50 ବର୍ଷ ଯେତେବେଳେ ବୟସ ହେଇଯିବ, ପୁଣି ଗୃହସ୍ଥ ଆଶ୍ରମ ସେ ମୁକ୍ତ ହେଇଯିବ, ବାନପ୍ରସ୍ଥ ଆଶ୍ରମ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହେଇଯିବ। ଗୃହ ତ୍ୟାଗ କରି ସେ ବାନପ୍ରସ୍ଥ ପାଇଁ ପ୍ରସ୍ତୁତ ହେଇଯିବ। ଏହିପରି 75 ବର୍ଷ ବୟସ ପର୍ଯ୍ୟନ୍ତ ବାନପ୍ରସ୍ଥ ଆଶ୍ରମ ଅବସ୍ଥାନ କରିବେ। ତାପରେ ସମ୍ପୂର୍ଣ୍ଣ ରୂପେ କାୟ ମନ ବାକ୍ୟରେ ଯେତେ ଭଗବାନଙ୍କର ସେବାରେ ମନ ନିବେଶିତ ହେଇଯିବ, ସେତେବେଳେ ସନ୍ନ୍ୟାସ ଆଶ୍ରମରେ ପ୍ରବେଶ କରିବେ। ଏହିପରି ସନ୍ନ୍ୟାସ ଆଶ୍ରମ ଅବଲମ୍ବନ କରି ସେଇ ଇହ ଜଗତରେ ଚାରି ପ୍ରକାର ସମସ୍ୟା, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏ ସମସ୍ତ ରକମ ସମସ୍ୟାରୁ ମୁକ୍ତ ହୋଇ ଭଗବାନଙ୍କର ଭକ୍ତ ହୋଇ ନିତ୍ୟ ଆନନ୍ଦମୟ ଧାମ ଭଗବତ ଧାମକୁ ଫେରିବେ। ଏଥିଲାଗି ଇଏ ମନୁଷ୍ୟ ଶରୀର ଆମମାନଙ୍କୁ ମିଳିଛି। ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, ଲୁଡୋ ଖେଳ ଆପଣ ସମସ୍ତେ ଖେଳିଛନ୍ତି। ସେ ଲୁଡୋରେ କଣ ଅଛି ନା, ସେଠାରେ ଗୋଟେ ସର୍ପ, ସେଠାରେ ସର୍ପ ଚିତ୍ର ଅଛି, ଆଉ ସିଡ଼ିର ଚିତ୍ର ରହିଛି, ଆଉ ଗୋଟେ ଗୁଟି ରହିଛି। ଗୁଟି ଯେତେ ବୁଲୁ ବୁଲୁ ସେଇ ସମସ୍ତ ଉପରୁ ଯେ ସର୍ପରି ଯୋଉ ସାପ ସର୍ପ ମୁହଁ ରହିଛି, ସର୍ପ ମୁହଁରେ ଯାଇ ଯେତେବେଳେ ପଡ଼ିବ ଗୁଟିଟା, ତାହେଲେ କଣ ହବ? ଗୁଟିର ଦଶା କଣ ହବ? ପୁଣି ତଳକୁ ଚାଲିଯିବ। ଠିକ ସେହିପରି ଆମେ ଏହିପରି 84 ଲକ୍ଷ ପ୍ରକାର ଜୀବଜନ୍ତୁରେ ଭ୍ରମଣ କରିଛେ। ଏ ଗୁଟି ମାନେ ଆମେ ସମସ୍ତେ ଜୀବାତ୍ମା। ଏହିପରି 84 ଲକ୍ଷ ପ୍ରକାର ଜୀବଜନ୍ତୁ ଭ୍ରମଣ କରୁ କରୁ ବର୍ତ୍ତମାନ ଆମର ଏଇ ଦୁର୍ଲଭ ମନୁଷ୍ୟ ଶରୀର ମିଳିଛି। ଏଇ ଦୁର୍ଲଭ ମନୁଷ୍ୟ ଶରୀରରେ ଆମେ ଯଦି ଭଗବାନଙ୍କ ଭଜନ ନ କରିବା, ଧର୍ମ ଅନୁଶୀଳନ ନ କରିବା, ତାହେଲେ ଭଗବାନଙ୍କ ଆଉ ଗୋଟେ ପ୍ରକାର ରୂପ ରହିଛି କାଳ ଅହଂ ଅସ୍ମି, ଅର୍ଥାତ୍ ଭଗବାନ କାଳ ରୂପୀ ସର୍ପ ରୂପେ ଆମମାନଙ୍କୁ ସମସ୍ତଙ୍କୁ ଗ୍ରାସ କରିବ। ସେତେବେଳେ ଆମେ ମନୁଷ୍ୟ ଶରୀର ହରାଇ ପୁଣି ମନୁଷ୍ୟ ଇତର ଶରୀରକୁ ଫେରିଯିବା। ଆଉ କେବେ ହେଲେ ଆମେ ଧର୍ମ ଅନୁଶୀଳନ କରିପାରିବା ନା, ଭବସାଗର ଉଦ୍ଧାର ହେଇପାରିବା ନା। କିନ୍ତୁ ସେଇ ଲୁଡୋରେ ଦେଖାଯାଏ ଆଉ ଗୋଟେ ଚିତ୍ର ରହିଛି, ସିଡି। ଗୁଟି ଯେତେବେଳେ ବୁଲୁ ବୁଲୁ ସେ ସିଡି ତଳକୁ ଆସିବ, ତାହେଲେ ଗୁଟିଟା କେଉଁଠାକୁ ଯିବ? ଉପରକୁ ଚାଲିଯିବ। ଏଇ ସିଡିକୁ କୁହାଯାଉଛି ଭକ୍ତି ଯୋଗ। ଯଦି ଆମେ ଏଇ ମନୁଷ୍ୟ ଶରୀରରେ କୃଷ୍ଣ ଭକ୍ତି ଏଇ ଯୋଗରେ ଯଦି ଆରୋହଣ କରିବା, ତାହେଲେ ଆମେ ଏ ଭବ ସାଗରରୁ ଉଦ୍ଧାର ହୋଇ ଭଗବତ ଧାମକୁ ଫେରି ଯାଇପାରିବା। ତେଣୁ ଏ ଲୁଡୋ ଖେଳରେ ଏଇ ଉଦାହରଣ ଦିଆଯାଇଛି। ଆମର ଏ ଦୁର୍ଲଭ ମନୁଷ୍ୟ ଶରୀରରେ ଯେହେତୁ ମିଳିଛି, ଏ ଦୁର୍ଲଭ ମନୁଷ୍ୟ ଶରୀରରେ ଆମର ଏକମାତ୍ର କର୍ତ୍ତବ୍ୟ ହେଉଛି ଧର୍ମ ଅନୁଶୀଳନ। ଧର୍ମ ହିଁ ତେଷାଂ ଅଧିକ ବିଶେଷ। ତେଣୁ ଏଇ ବିଶେଷ କର୍ତ୍ତବ୍ୟ ହେଉଛି ଧର୍ମ ଅନୁଶୀଳନ। ଯେଉଁ ଯୁଗରେ ଯେଉଁ ଧର୍ମ ଦିଆଯାଇଛି, ଭଗବାନଙ୍କ ଦ୍ୱାରା ପ୍ରବର୍ତ୍ତିତ ହେଇଛି। ତ ଭଗବାନଙ୍କ ଦ୍ୱାରା ଏସବୁ ପ୍ରଥମେ ବର୍ଣ୍ଣାଶ୍ରମ ଧର୍ମ ଦିଆଯାଇଛି, ଯେଉଁଥିଲାଗି ମନୁଷ୍ୟ ସମାଜକୁ ଶୃଙ୍ଖଳିତ ଅବସ୍ଥା ରଖିବା ପାଇଁ। ଏହିପରି ମନୁଷ୍ୟ ସମାଜ ଯଦି ଶୃଙ୍ଖଳିତ ଅବସ୍ଥା ଜୀବନଯାପନ କରିବେ, ତାହେଲେ ସେଇ ଅବସ୍ଥାରେ ସେ ଭଗବତ ଭକ୍ତି ସ୍ତରରେ ଉନ୍ନୀତ ହେବ। ତେଣୁ କୁହାଯାଉଛି ବିଷ୍ଣୁ ଆରାଧ୍ୟକ ପନ୍ଥା ନାନା ତତ୍ତ୍ୱ କାରଦ। ସେଇ ଭଗବତ ଭକ୍ତି ସ୍ତରରେ ଉନ୍ନୀତ ହେବାକୁ ହେଲେ ବର୍ଣ୍ଣାଶ୍ରମ ଧର୍ମ ମାଧ୍ୟମରେ ଯିବାକୁ ହେବ। ତାପରେ କଣ ହବ? ଏହିପରି ଭକ୍ତି ଅନୁଶୀଳନ ଦ୍ୱାରା ତାହେଲେ ଆମର ଏଇ ଜୀବନରେ ପରିପୂର୍ଣ୍ଣତା ଆମେ ପ୍ରାପ୍ତ ହେଇପାରିବା। ଆଉ କେବେ ହେଲେ ମନୁଷ୍ୟ ହିତ ଶରୀରରେ ଆମେ ଫେରିଯିବା ନାହିଁ। ତେଣୁ ଏହିପରି ଅର୍ଜୁନ ସେ ମୋହଗ୍ରସ୍ତ ହେଇପଡ଼ିଲେ। ସେ ତ ଭଗବାନଙ୍କ ନିତ୍ୟ ପାର୍ଷଦ, ମୁକ୍ତ ପୁରୁଷ। ଭଗବାନଙ୍କ ଇଚ୍ଛାରେ ସେ ମୋହଗ୍ରସ୍ତ ଅବସ୍ଥା ପ୍ରାପ୍ତ ହେଇଛନ୍ତି, କାହିଁକି ନା ତାଙ୍କ ଲକ୍ଷ୍ୟ କରି ଆମମାନଙ୍କୁ ଇଏ ଉପଦେଶ ଦେବା ପାଇଁ। ତେଣୁ ଅର୍ଜୁନ ଯୁଦ୍ଧ ଭୂମିରେ ଉପସ୍ଥିତ ହୋଇ ସେ କହୁଛନ୍ତି, ଇଏ ଯେତେ ସବୁ ଆସି ଉପସ୍ଥିତ ହେଇଛନ୍ତି, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ, ଏମାନଙ୍କୁ ବଧ କରିବାକୁ ହେବ। ତେଣୁ ଦେହ ଧାରଣାରେ, ଦେହ ଚିନ୍ତାରେ ଏହିପରି ସେ ମୋହଗ୍ରସ୍ତ ହେଇପଡ଼ିଲେ। ତେଣୁ ସେ ଚିନ୍ତା କଲେ, ପିତାମହ ଭୀଷ୍ମ ଯିଏକି ମାନେ ପିଲା ଅବସ୍ଥାରେ ଆମମାନଙ୍କୁ ଲାଳନ ପାଳନ କରି ଏତେ ବଡ କରିଛନ୍ତି, ସେମାନେ ସମସ୍ତେ ପିତୃହୀନ ଥିଲେ, ପିଲା ଅବସ୍ଥାରେ ସେମାନଙ୍କୁ ପାଳନ କରି ଏତେ ବଡ କରିଛନ୍ତି, ସେଇ ପିତାମହକୁ ଭୀଷ୍ମକୁ, ପିତାମହ ଭୀଷ୍ମକୁ ବଧ କରିବାକୁ ହେବ। ଯେତେବେଳେ ଏଇ କଥା ଚିନ୍ତା କଲେ, ଅର୍ଜୁନଙ୍କ ଦେହ ସେଟା ଥରିଲା। ଏ ଗୁରୁ ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ବିଦ୍ୟାର ଯେତେ ଗୋପନୀୟ ଶିକ୍ଷା ମତେ ଦେଇଛନ୍ତି, ସେଇ ଗୁରୁକୁ ବଧ କରିବାକୁ ହେବ। ଯେତେବେଳେ ଏଇ କଥା ଚିନ୍ତା କଲେ, ସେତେବେଳେ ଅର୍ଜୁନଙ୍କର ଦେହ ରୋମ ଗୁଡ଼ିକ ସବୁ ଖାଡ଼ା ହେଇଗଲା। ଆଉ ସେ ରଥର ବସି ପଡ଼ିଲା, ଗାଣ୍ଡି ଖସି ପଡ଼ିଗଲା। ସେ ତ କୃଷ୍ଣକୁ କହୁଛନ୍ତି, ମୁଁ ଯୁଦ୍ଧ କରିବି ନାହିଁ। ଆରେ, ଯୁଦ୍ଧ ହେବାକୁ ଯାଉଛି, ହଁ, ବର୍ତ୍ତମାନ ଇଏ ଅଜୁହାତ ଦେଖାଉଛି କଣ, ଯୁଦ୍ଧ କରିବ ନାହିଁ। ତେଣୁ ଭଗବାନ କୃଷ୍ଣ ଅର୍ଜୁନକୁ ପଚାରିଲେ, କହ, ତୁମେ ଯୁଦ୍ଧ କରିବ କି କରିବ ନାହିଁ? ତୁମେ ଯଦି ନ କରିବ, ତାହେଲେ ମୁଁ ଯୁଧିଷ୍ଠିର ମହାରାଜଙ୍କୁ କହିଦେବି ଯୁଦ୍ଧ ହେବ ନାହିଁ। ସେ ତ ଅର୍ଜୁନ କହିପାରିଲେ ନାହିଁ, ଯୁଦ୍ଧ କରିବେ କି କରିବେ ନାହିଁ, କୌଣସି ଡିସିସନ ନେଇ ପାରିଲେ ନାହିଁ। ତେଣୁ ସେ କିଂକର୍ତ୍ତବ୍ୟବିମୂଢ଼ ହୋଇ ପଡ଼ିଲେ। ସେଥିଲାଗି ସେ ଆଉ କଣ କରିବେ? ସେଥିପାଇଁ କୃଷ୍ଣଙ୍କ ଶରଣରେ ଚାଲିଗଲେ। ଯିଏ କୃଷ୍ଣ ଥିଲେ ତାଙ୍କ ରଥର ଡ୍ରାଇଭର, ସାରଥୀ, ସେଇ କୃଷ୍ଣଙ୍କର ଶରଣରେ ଚାଲିଗଲେ। ତେଣୁ ସେ କହୁଛନ୍ତି, କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ ପୃଚ୍ଛାମି ଧର୍ମ ସମ୍ମୂଢ଼ ଚେତା ଯସ୍ୟ ସ ନିଃସୃତଂ ବ୍ରୂହି ତନ୍ମେ ଶିଷ୍ୟସ୍ତଂ ଶାଧି ମାଂ ତଂ ପ୍ରପନ୍ନମ୍। ଦେଖନ୍ତୁ, ଅର୍ଜୁନ ଆମମାନଙ୍କ ହୋଇ ଏଇ କଥା କହୁଛନ୍ତି। ଅର୍ଥାତ୍ ସେ ତ ଭଗବାନ ନିତ୍ୟ ମୁକ୍ତ ପୁରୁଷ, ଭଗବାନଙ୍କ ପାର୍ଷଦ, ମାନେ ଏଇପରି ଅଭିନୟ କରୁଛନ୍ତି। ଅର୍ଥାତ୍ ତାଙ୍କ ଥ୍ରୁରେ ଭଗବାନ ଆମମାନଙ୍କୁ ଏଇ ଗୀତା ଉପଦେଶ ଦେବେ। ତେଣୁ ଅର୍ଜୁନ କହିଲେ କାର୍ପଣ୍ୟ ଦୋଷ। କାର୍ପଣ୍ୟ ମାନେ କଣ? କୃପଣତା। କୃପଣତା କହିଲେ କଣ ବୁଝାଏ? ଜାଗତିକ କଥାରେ ଯାହା ପାଖରେ ଧନ ଅଛି ତାହାକୁ ଦିଅନ୍ତି ନା, ତାହାକୁ କୁହାଯାଉଛି କୃପଣ। ଇଏ ଅର୍ଥ ଏଠାରେ ଚାଲିବ ନାହିଁ। ଇଏ କୃପଣତା, କାର୍ପଣ୍ୟ ମାନେ, କୃପଣତା ମାନେ ଆମର ଏଇ ଯୋଉ ଦୁର୍ଲଭ ମନୁଷ୍ୟରେ ମିଳିଛି, ଏଇ ଦୁର୍ଲଭ ମନୁଷ୍ୟରେ ମିଳିଛି ଏଥିଲାଗି ଆମର ଯେ ସମସ୍ୟା ରହିଛି, ଏ ଜୀବନରେ ଯେ ସମସ୍ୟା, ସେଇ ସମସ୍ୟା କେମିତି ସମାଧାନ କରିପାରିବା, ସେଥିଲାଗି ଏଇ ମନୁଷ୍ୟରେ ମିଳିଛି। ସେ ସମସ୍ୟା କଣ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏଇ ଚାରି ପ୍ରକାର ସମସ୍ୟା। ଏଇ ସମସ୍ୟା କିପରି ସମାଧାନ ହେବ, ସେଇପରି ବ୍ୟବସ୍ଥା ଯେଉଁମାନେ କରନ୍ତି ନାହିଁ, କେବଳ କୁକୁର ବିଡ଼ାଳି, ହଁ, ବିଡ଼ାଳ ଭଳି ଜୀବନଯାପନ କରି ଏ ମନୁଷ୍ୟ ଶରୀର ବିତାନ୍ତି, ସେମାନଙ୍କୁ କୁହାଯାଉଛି କୃପଣ। ତେଣୁ କୃପଣ ଅପୋଜିଟ ଶବ୍ଦ ହଉଛି ବ୍ରାହ୍ମଣ। ବ୍ରାହ୍ମଣ କେଉଁମାନଙ୍କୁ କୁହାଯାଏ? ଯେଉଁମାନେ ଚାରି ପ୍ରକାର ସମସ୍ୟା ସମାଧାନ କରିବା ପାଇଁ ପ୍ରୟାସ କରନ୍ତି, ସେମାନଙ୍କୁ କୁହାଯାଉଛି ବ୍ରାହ୍ମଣ। ଅର୍ଥାତ୍ ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ତେଣୁ ଶାସ୍ତ୍ରରେ କୁହାଯାଉଛି ଜନ୍ମ ମାତ୍ରେ ସମସ୍ତେ ହିଁ ଶୂଦ୍ର, ଜନ୍ମନା ଜାୟତେ ଶୂଦ୍ର। ଅର୍ଥାତ୍ ପିତାମାତା ଠାରୁ ଯେ ଆମେ ଜନ୍ମ ଲାଭ କରିଛେ, ତ ଜନ୍ମ ମାତ୍ରେ ସମସ୍ତେ ହିଁ ଶୂଦ୍ର। ତେଣୁ ତାପରେ କୁହାଯାଉଛି ସଂସ୍କାର ଭବେଦ ଦ୍ୱିଜ। ତେଣୁ ଦଶବିଧ ସଂସ୍କାର ପନ୍ଥା ରହିଛି, ପୁଂସବନ ସଂସ୍କାର, ଗର୍ଭାଧାନ ସଂସ୍କାର, ଇଏ ସବୁ ଉପନୟନ ସଂସ୍କାର ଆଦି ଅଛି। 10 ପ୍ରକାର ନାମକରଣ ସଂସ୍କାର, ଚୂଡ଼ାକରଣ ସଂସ୍କାର, ବିବାହ ସଂସ୍କାର, ଏହିପରି 10 ପ୍ରକାର ସଂସ୍କାର ରହିଛି। ଯେତେବେଳେ ଗୁରୁଙ୍କ ପାଖରେ ଯାଇ ଏହିପରି ଉପନୟନ ସଂସ୍କାର ତାର ସଂସ୍କୃତ ହବ, ସେତେବେଳେ ଦ୍ୱିଜରେ ପରିଣତ ହବ। ଅର୍ଥାତ୍ ଦ୍ୱିଜ ମାନେ ଦ୍ୱିତୀୟ ବାର ଜନ୍ମ ହେଲା। ପିତାମାତାଙ୍କ ଠାରୁ ଯିଏ ଜନ୍ମ, ତାହାକୁ କୁହାଯାଉଛି ଶୂଦ୍ର ଜନ୍ମ, ଶୂଦ୍ର। ଆଉ ଗୁରୁଙ୍କ ଠାରୁ ଯୋଉ ଜନ୍ମ, ତାହାକୁ କୁହାଯାଉଛି ଏ ଦ୍ୱିଜ ଜନ୍ମ, ଦ୍ୱିତୀୟ ବାର ଜନ୍ମ ହେଲା, ଅର୍ଥାତ୍ ଆଧ୍ୟାତ୍ମିକ ଜନ୍ମ। ଏହିପରି ଭାବରେ ମାନେ ଏହାକୁ ସାବିତ୍ର ଜନ୍ମ କୁହାଯାଉଛି। ଏପରି ସବୁ ଶାସ୍ତ୍ର ଉଲ୍ଲେଖ ରହିଛି। ତ ସେ ଯାହା ହଉ, ଏହିପରି ଯେତେବେଳେ ଦ୍ୱିଜରେ ପରିଣତ ହବ, ସେତେବେଳେ ସେ ଗୁରୁଙ୍କର ଆନୁଗତ୍ୟରେ ଏଇ ବୈଦିକ ଶାସ୍ତ୍ର ଯେତେବେଳେ ଅଧ୍ୟୟନ କରିବ, ସେତେବେଳେ ସେ ବିପ୍ରରେ ପରିଣତ ହେଇଯିବ। ତେଣୁ କୁହାଯାଉଛି ବେଦ ପଠେ ଭବେଦ ବିପ୍ର। ବେଦ କହିଲା ଜ୍ଞାନ, ସେଇ ଜ୍ଞାନର ଚରମ ପରିଣତି ହେଉଛି ଏ ଗୀତା ଭାଗବତ। ଗୋଟେ ଉପନିଷଦ ଧାରା ଆଉ ଗୋଟେ ପୁରାଣ ଧାରାରେ ଗୀତାର ସର୍ବୋତ୍ତମ ଜ୍ଞାନ ଏଇ ଇଏ ବେଦର ସମସ୍ତ ଜ୍ଞାନ ଏଇ ଗୀତା ଭାଗବତରେ ଦିଆଯାଇଛି। ଯେତେବେଳେ ଏଇ ଗୀତା ଭାଗବତ ଅଧ୍ୟୟନ କରିବ, ସେତେବେଳେ ତାହାକୁ କୁହାଯିବ ବିପ୍ର। ଏହିପରି ଗୀତା ଭାଗବତ ଅଧ୍ୟୟନ କରି ଯେତେବେଳେ ବ୍ରହ୍ମକୁ ଜାଣିବ, ସେତେବେଳେ ସେ ବ୍ରାହ୍ମଣ। ତେଣୁ କୁହାଯାଉଛି ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ତେଣୁ ଶାସ୍ତ୍ରରେ କୁହାଯାଉଛି, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରେ ଭବେଦ ଦ୍ୱିଜ, ବେଦ ପଠେ ଭବେଦ ବିପ୍ର, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ସେତେବେଳେ ସେ ବ୍ରାହ୍ମଣ ସ୍ଥିତିରେ ଉନ୍ନୀତ ହେବ। ଆଉ ଏଇପରି ବ୍ରାହ୍ମଣ ସ୍ଥିତିରେ ଯଦି ଉନ୍ନୀତ ହବ, ସେଇ ଅବସ୍ଥାରେ ଯେତେ ପରମ ବ୍ରହ୍ମ ଭଗବାନ କୃଷ୍ଣଙ୍କର ଭକ୍ତ ହେବ, ସେତେବେଳେ ସେ ବୈଷ୍ଣବ। ସେଇ ବୈଷ୍ଣବ ସ୍ଥିତିଟା ହଉଛି ଆମର ଅସଲ ସ୍ୱରୂପ। ତେଣୁ ସେଇ ସ୍ଥିତିରେ ଆମେ କେବଳ ଭଗବାନଙ୍କ ନିତ୍ୟ ଦାସ ରୂପରେ ଭଗବାନଙ୍କର ପ୍ରେମମୟୀ ସେବାରେ ନିଯୁକ୍ତ ହେଇପାରିବା। ସେଇ ସ୍ଥିତିରେ ଆମେ ମୁକ୍ତ ସ୍ଥିତି, ଅର୍ଥାৎ ସେଇ ଦଶାରେ ଆମେ ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତ ହେଇପାରିବା। ତେଣୁ ଏହା ହଉଛି ବୈଷ୍ଣବ ଫିଲୋସଫି। ଏଇ ବୈଷ୍ଣବ ଦର୍ଶନ ଅନୁସାରେ ଆମର କର୍ତ୍ତବ୍ୟ ହଉଛି କଣ? ଏହିପରି ଆମର ଯେତେବେଳେ ଏଇ ମନୁଷ୍ୟ ଶରୀର ମିଳିଛି, ସେଇ ମନୁଷ୍ୟ ଶରୀରରେ ଆମର ଏଇ ଚାରି ପ୍ରକାର ସମସ୍ୟା କେମିତି ସମସ୍ୟାରୁ ଆମେ ମୁକ୍ତ ହେଇପାରିବା, ତା ପାଇଁ ପ୍ରୟାସ କରିବାକୁ ହେବ। ସେତେବେଳେ ସେ ବ୍ରାହ୍ମଣ। କିନ୍ତୁ ଅର୍ଜୁନ କହୁଛି, ଅର୍ଜୁନ କହୁଛନ୍ତି କାର୍ପଣ୍ୟ ଦୋଷ ଅର୍ଥାৎ କୃପଣତା ଯୋଗୁଁ ମୁଁ ଯେ ଆତ୍ମା, ଆତ୍ମାର କଣ ଧର୍ମ? ଆତ୍ମା କହିଲେ ବ୍ରହ୍ମ, ଆଉ ସେଇ ବ୍ରହ୍ମ ବା ଆତ୍ମା, ଆତ୍ମାର କଣ ଧର୍ମ, ଆତ୍ମାର କର୍ତ୍ତବ୍ୟ କଣ, ତା ସେ ସମ୍ବନ୍ଧରେ ମୋର কোনো ଜ୍ଞାନ ନାହିଁ। ତେଣୁ ଅର୍ଜୁନ କହୁଛି, କାର୍ପଣ୍ୟ ଦୋଷୋପହତ ସ୍ୱଭାବ ପୃଚ୍ଛାମି ଧର୍ମ ସମ୍ମୂଢ଼ ଚେତା। ଅର୍ଥାৎ ଆମର କର୍ତ୍ତବ୍ୟ, ମୋର କର୍ତ୍ତବ୍ୟ କର୍ମ କଣ ତା ମୁଁ ବୁଝିପାରୁନି। ତେଣୁ ସେଇ ଅର୍ଜୁନ ସେତେବେଳେ କୃଷ୍ଣଙ୍କ ଶରଣାପନ୍ନତା ହୋଇ ତାଙ୍କ ଶିଷ୍ୟ ହେଇଯାଉଛନ୍ତି। ତେଣୁ ଶିଷ୍ୟସ୍ତଂ ସାଧିମାଂ ତାଂ ପ୍ରପନ୍ନ। ହେ କୃଷ୍ଣ, ମୁଁ ବର୍ତ୍ତମାନ ତୁମର ଶିଷ୍ୟ ହେଇଗଲି, ତେଣୁ ମୋ ପାଇଁ ଯାହା ଶ୍ରେୟସ୍କର କର୍ତ୍ତବ୍ୟ ତା ତୁମେ ମତେ ଉପଦେଶ ଦିଅ। ଏହିପରି ଅର୍ଜୁନଙ୍କ ରଥରେ ସାରଥି, ସାରଥି ମାନେ ଡ୍ରାଇଭର କୃଷ୍ଣ, ସେ ବର୍ତ୍ତମାନ ଗୁରୁ ସ୍ତରରେ ଉନ୍ନୀତ ହେଲା। ଆଉ ଯେ ରଥୀ ଅର୍ଜୁନ, ସେ ବର୍ତ୍ତମାନ ସେଇ ଡ୍ରାଇଭରର ଶିଷ୍ୟ ହେଇଗଲା, ଅର୍ଥାৎ କୃଷ୍ଣଙ୍କର ଶିଷ୍ୟ ହେଇଗଲା। ଗୁରୁ ମାନେ ହେଭି। ତ ସେତେବେଳେ କୃଷ୍ଣ ଯେତେବେଳେ ଗୁରୁ ସ୍ତର ଉନ୍ନୀତ ହେଇଛନ୍ତି, ସେତେବେଳେ ବନ୍ଧୁ ସୁଲଭ ଭାବରେ ସେ କଥା କହୁନାହାନ୍ତି। ସେ ବର୍ତ୍ତମାନ ଗୁରୁ ହିସାବରେ ଶିଷ୍ୟକୁ ଶାସନ କରିଛନ୍ତି। ତେଣୁ ଶାସନ ବାକ୍ୟରେ ସେ କହୁଛନ୍ତି, ତୁମେ ବଡ ବଡ କଥା କହୁଛ, କିନ୍ତୁ ତୁମେ ଜାଣ ନା ତୁମେ କିଏ। ତେଣୁ ଭଗବାନ କୃଷ୍ଣ ଏ ପ୍ରଥମ ଆତ୍ମତତ୍ତ୍ୱ ସମ୍ବନ୍ଧରେ ଜ୍ଞାନ ଦେଲେ। ତେଣୁ ଗୀତାର ପ୍ରଥମ ଶିକ୍ଷା ହଉଛି ଆମେ ଦେହ ନୁହଁ, ଆମେ ହଉଛୁ ଆତ୍ମା। ଏ ଆତ୍ମତତ୍ତ୍ୱ ଜ୍ଞାନ ଦେଲେ। ଏହିପରି ଆମେ ଦେଖିବା, ଭଗବାନ କୃଷ୍ଣ ଯେତେବେଳେ ଅର୍ଜୁନକୁ ଲକ୍ଷ୍ୟ କରି ଏହିପରି ଗୋଟେ ପରେ ଗୋଟେ ଦିବ୍ୟ ଉପଦେଶ ଦେଉଛନ୍ତି, ଏହିପରି ଭଗବାନ କେତେଟା ଶ୍ଲୋକରେ ଅର୍ଜୁନକୁ ଉପଦେଶ ଦେଲେ? 574ଟି ଶ୍ଲୋକରେ, ଅର୍ଥାৎ 574 ଶ୍ଲୋକରେ ଯେତେବେଳେ ଉପଦେଶ ଦେଲେ, ୟାକୁ କୁହାଯାଉଛି ଦିବ୍ୟ ଜ୍ଞାନ। ଏଇ ଭଗବାନଙ୍କର ଦ୍ୱାରା ଏଇ ଦିବ୍ୟ ଜ୍ଞାନ ପ୍ରାପ୍ତ ହୋଇ ଯେଉଁ ଅର୍ଜୁନ କହୁଥିଲେ ମୁଁ ଯୁଦ୍ଧ କରିବି ନାହିଁ, ସେଇ ଅର୍ଜୁନ ବର୍ତ୍ତମାନ ଗାଣ୍ଡିବ ଶର ନେଇ ରଥ ମାନେ ଠିଆ ହେଇଗଲେ ଆଉ କହୁଛନ୍ତି କଣ? ନଷ୍ଟ ମୋହ ସ୍ମୃତିର ଲବ୍ଧ ତତ୍ପ୍ରସାଦାଦ ମୟାଚ୍ୟୁତ ସ୍ଥିତ ଅସ୍ମି ଗତ ସନ୍ଦେହ କରିଷ୍ୟେ ବଚନଂ ତବ। ହେ କୃଷ୍ଣ, ତୁମ ଉପଦେଶରେ ମୋର ମୋହ ଦୂରୀଭୂତ ହେଇଯାଇଛି। ନଷ୍ଟ ମୋହ ସ୍ମୃତିର ଲବ୍ଧ ତତ୍ପ୍ରସାଦ ମୟାଚ୍ୟୁତ ସ୍ଥିତ ଅସ୍ମି ଗତ ସନ୍ଦେହ। ମୋର ଯାହା ସନ୍ଦେହ ଥିଲା ତା ଦୂର ହେଇଯାଇଛି। ତେଣୁ ମୋର ମୋହ ଦୂର ହେଇଯାଇଛି, ମୋର ଯାହା ସନ୍ଦେହ ଥିଲା ଦୂର ହେଇଯାଇଛି। ମୁଁ ବର୍ତ୍ତମାନ ମୋର କନଷ୍ଟିଟ୍ୟୁସନାଲ ପୋଜିସନ ଅର୍ଥାৎ ସ୍ୱରୂପ ସ୍ଥିତିରେ ଅବସ୍ଥାନ କରୁଛେ। ତେଣୁ ମୋର କର୍ତ୍ତବ୍ୟ କଣ ତା ମୁଁ ବୁଝିପାରିଛି, ମୋର ଧର୍ମଟା କଣ ତା ମୁଁ ବୁଝିପାରିଛି। କଣ ଧର୍ମ? କରିଷ୍ୟେ ବଚନଂ ତବ, ତୁମେ ଯାହା କହିବ ସେଟା ହିଁ ପାଳନ ହଉଛି ମୋର ଅସଲ ଧର୍ମ। ତାହେଲେ ଧର୍ମଟା କଣ ବୁଝିପାରିଲେ କି? ଏହାକୁ କୁହାଯାଉଛି ଧର୍ମ। ଅର୍ଥାৎ ଭଗବାନଙ୍କର ନିର୍ଦ୍ଦେଶ ପାଳନ କରିବା ହିଁ ହଉଛି ଧର୍ମ। ତେଣୁ ଅର୍ଜୁନ ନିଜ ମୁଖରେ ଏଇ କଥା କହିଛନ୍ତି ଭଗବାନଙ୍କ ଠାରୁ ଯେତେବେଳେ ଏଇ ଦିବ୍ୟ ଉପଦେଶ ପ୍ରାପ୍ତ ହେଲେ। ତେଣୁ ଗୀତାରେ 700 ଶ୍ଲୋକ ରହିଛି। 700 ଶ୍ଲୋକ ମଧ୍ୟରୁ ଭଗବାନ କୃଷ୍ଣ ଇଏ 574ଟି ଶ୍ଲୋକ କହିଛନ୍ତି ଏ ଦିବ୍ୟ ଉପଦେଶ। ଆଉ ଅର୍ଜୁନ କେବଳ ପଚାରୁଛନ୍ତି କେତୋଟି ଶ୍ଲୋକରେ?
85ଟି ଶ୍ଲୋକରେ, 85 ଭର୍ସେସ୍, 85ଟି ଶ୍ଲୋକରେ ପଚାରିଛନ୍ତି। ଇଏ 574 ପ୍ଲସ୍ 85। ଆଉ ଗୀତା ପ୍ରଥମରେ ଧୃତରାଷ୍ଟ୍ର କେବଳ ଗୋଟିଏ ଶ୍ଲୋକ, ଧର୍ମ କ୍ଷେତ୍ର କୁରୁକ୍ଷେତ୍ର ସମବେତା ଯୁଯୁତ୍ସବ ମାମକ ପାଣ୍ଡବ ସେବ କିಂ ଅକୁର୍ବତ ସଞ୍ଜୟ, ଏଇ ଗୋଟିଏ ମାତ୍ର ଶ୍ଲୋକରେ ସେ ପ୍ରଶ୍ନ ପଚାରିଛନ୍ତି। ଆଉ ଗୀତା ମଧ୍ୟରୁ ଧୃତରାଷ୍ଟ୍ର କୌଣସି କିଛି ପଚାରନ୍ତି ନାହିଁ। ତେଣୁ ଇଏ ଟୋଟାଲ ହେଲା କେତେ? 574 plus 85 plus 1। ଆଉ ସଞ୍ଜୟ ତାଙ୍କର ମନ୍ତ୍ରୀ ଇଏ ଉପଦେଶ ଦେଇଛନ୍ତି 42ଟି ଶ୍ଲୋକରେ, 42। ଇଏ ଟୋଟାଲ ଅର୍ଥାৎ ପ୍ଲସ୍ 42 କଲେ ଟୋଟାଲ ହବ 700 ଶ୍ଲୋକ। ଅର୍ଥାৎ ଧୃତରାଷ୍ଟ୍ର 1 ପ୍ଲସ୍ ସଞ୍ଜୟ 40, ଅର୍ଥାৎ ଇଏ ସଞ୍ଜୟ 42 ଆଉ ଭଗବାନ କୃଷ୍ଣ 85, ଇଏ ଅର୍ଜୁନ 85 ଆଉ ଭଗବାନ କୃଷ୍ଣ 575, 574। ଏ ଟୋଟାଲ କଲେ 700 ହବ। ଅର୍ଥାৎ ନା, ଅର୍ଜୁନ ସଞ୍ଜୟ କେବଳ 40ଟି ଶ୍ଲୋକର ଉତ୍ତର ଦେଇছে। ଧୃତରାଷ୍ଟ୍ର 1, ସଞ୍ଜୟ 40, ଅର୍ଜୁନ 85, ଭଗବାନ କୃଷ୍ଣ 574। ଟୋଟାଲ କଲେ 700 ଶ୍ଲୋକ ସମନ୍ୱିତ ଏ ଗୀତା। ଏ ଗୀତା 700 ଶ୍ଲୋକ ସମନ୍ୱିତ ଗୀତା ମଧ୍ୟରୁ ଭଗବାନ କୃଷ୍ଣ ଯେଉଁ ନିଜ ମୁଖରେ ଉପଦେଶ ଦେଇଛନ୍ତି 574ଟି ଶ୍ଲୋକ, ଏହାକୁ ହଉଛି ସର୍ବଶ୍ରେଷ୍ଠ ଜ୍ଞାନ ସମ୍ପନ୍ନ ଉପଦେଶ। ଏହାକୁ ବେଦର ସାର କୁହାଯାଉଛି। ତେଣୁ ଭଗବାନଙ୍କ ମୁଖ ନିଃସୃତ ଏଇ ଗୀତା, ଏହା ହଉଛି ସର୍ବଶ୍ରେଷ୍ଠ ଧର୍ମ। ଏହାଠାରୁ ଶ୍ରେଷ୍ଠ ଧର୍ମ ଗ୍ରନ୍ଥ ଆଉ କିଛି ନାହିଁ। ତେଣୁ ଗୀତା ହଉଛି ଆମର ଭାରତର ଏକମାତ୍ର ସମ୍ପଦ। ତେଣୁ ୟାଠାରୁ ଶ୍ରେଷ୍ଠ ସମ୍ପଦ ମନୁଷ୍ୟମାନଙ୍କ ପାଖେ ଆଉ କିଛି ନାହିଁ। ତେଣୁ ଏ ଗୀତାକୁ ଆଶ୍ରୟ କରି ସମସ୍ତ ମନୁଷ୍ୟ ଭବସାଗର ଉଦ୍ଧାର ହେଇଯିବ, ଚାରି ପ୍ରକାର ସମସ୍ୟାରୁ ମୁକ୍ତ ହେଇଯିବ। ତେଣୁ ଗୀତା ମାହାତ୍ମ୍ୟରେ ଇଏ ଶଙ୍କରାଚାର୍ଯ୍ୟ ଇଏ ଗୀତା ମାହାତ୍ମ୍ୟରେ କହୁଛନ୍ତି, ଏକଂ ଶାସ୍ତ୍ର ଦେବକୀ ପୁତ୍ର ଗୀତମ। ଅର୍ଥାৎ କେତେ ପ୍ରକାର ଶାସ୍ତ୍ର ରହିଛି, ସବୁ ଶାସ୍ତ୍ର ପରିହାର କରି ଆମେ ଯଦି କେବଳ ଗୋଟିଏ ମାତ୍ର ଶାସ୍ତ୍ର ଗ୍ରହଣ କରିବା, ଯଦି ଦେବକୀ ପୁତ୍ର ଗୀତ, ଅର୍ଥାৎ ଦେବକୀ ମାତାଙ୍କର ପୁତ୍ର କୃଷ୍ଣଙ୍କ ମୁଖ ନିଃସୃତ ଏ ଗୀତା ଯଦି ଆମେ ଗ୍ରହଣ କରିବା, ତାହେଲେ ସେଇ ଗୀତା ଅଧ୍ୟୟନ କରି ସେହିପରି ଆଚରଣ କରି ଆମେ ଭବସାଗର ଉଦ୍ଧାର ହେଇ ଭଗବତ ଧାମକୁ ଚାଲି ଯାଇ ପାରିବା। ସମସ୍ତ ପ୍ରକାର ମନୁଷ୍ୟ ସମାଜ, ମନୁଷ୍ୟ ଜୀବନରେ ଯେତେ ପ୍ରକାର ସମସ୍ୟା ରହିଛି, ସମସ୍ତ ପ୍ରକାର ସମସ୍ୟାରୁ ଆମେ ମୁକ୍ତ ହେଇପାରିବା। ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ଆମେ ମୁକ୍ତ ହେଇପାରିବା। ତେଣୁ କେବଳ ଗୋଟିଏ ଶାସ୍ତ୍ର, ତାହା ହଉଛି ଦେବକୀ ପୁତ୍ର ଗୀତା। ଆଉ କେତେ ଶତ ଦେବ ଦେବୀ ଅଛନ୍ତି, ସମସ୍ତଙ୍କୁ ପରିହାର କରି କେବଳ ଏ ଗୋଟିଏ ମାତ୍ର ଦେବ, ତାହା ହଉଛି ଦେବକୀ ପୁତ୍ର ଏବ, ଏକଂ ଦେବ ଦେବକୀ ପୁତ୍ର ଏବ। ସେଇ ଭଗବାନ କୃଷ୍ଣଙ୍କର ଯଦି ଭକ୍ତ ହେଇପାରିବା, ତାହେଲେ ଆମର ସମସ୍ତ ସମସ୍ୟା ଦୂର ହେଇଯିବ, ସମସ୍ତ ଦୁଃଖର ଅବସାନ ଘଟିଯିବ। ଭବସାଗରରୁ ଆମେ ଉଦ୍ଧାର ହେଇ ନିତ୍ୟାନନ୍ଦମୟ ଧାମ ଭଗବତ ଧାମକୁ ଫେରି ଯାଇପାରିବା। ତେଣୁ ସେଇ ମାହାତ୍ମ୍ୟରେ ସେଇ ଶ୍ଲୋକରେ ପୁଣି କୁହାଯାଉଛି, ମନ୍ତ୍ର ଓପି ଏକଂ ତସ୍ୟ ଦେବ ମନ୍ତ୍ର ଏକଂ ମନ୍ତ୍ର ତସ୍ୟ ନାମାନି ଜାନି। ଅର୍ଥାৎ କେତେ ଶତ ମନ୍ତ୍ର ରହିଛି, କୌଣସି ମନ୍ତ୍ର ଆବଶ୍ୟକ ନାହିଁ, କେବଳ ଗୋଟିଏ ମାତ୍ର ମନ୍ତ୍ର, ତାହା ହଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଭଗବାନଙ୍କର ପ୍ରସନ୍ନ ବିଧାନ ପାଇଁ କେବଳ ଏଇ ଗୋଟିଏ ମନ୍ତ୍ର ହରେ କୃଷ୍ଣ ମହାମନ୍ତ୍ର, ଏଇ ମନ୍ତ୍ରକୁ ଯଦି ଆମେ ଆଶ୍ରୟ କରିବା, ଏଇ ମନ୍ତ୍ର ଯଦି ଆମେ ମୁଖରେ ଉଚ୍ଚାରଣ କରିବା, ଏଇ ମନ୍ତ୍ର ଆମେ ଅପରାଧ ଶୂନ୍ୟ ହେଇ ଚାରି ପ୍ରକାର ଅନାଚାର ମୁକ୍ତ ହେଇ ଯଦି ଏଇ ମନ୍ତ୍ର ମୁଖରେ ଉଚ୍ଚାରଣ କରିବା, ଜପ କରିବା, କୀର୍ତ୍ତନ କରିବା, ତାହେଲେ ଏହାକୁ କୁହାଯାଉଛି ଭକ୍ତି ଯୋଗ। ଏହିପରି ଭକ୍ତି ଯୋଗ ଅନୁସନ୍ଧାନ ଦ୍ୱାରା ଆମେ ଭବସାଗର ଉଦ୍ଧାର ହୋଇ ଭଗବତ ଧାମକୁ ଫେରି ଯାଇପାରିବା। ସେଇ ଶ୍ଲୋକରେ ଲାଷ୍ଟ କଥା କୁହାଯାଉଛି, କର୍ମ ଓପି ଏକ ତସ୍ୟ ଦେବସ୍ୟ ସେବା। ଅର୍ଥାৎ କର୍ମ କହିଲେ ସେଇ ଭଗବାନଙ୍କ ଭକ୍ତି କରିବା, ଏହାକୁ କର୍ମ କୁହାଯାଉଛି। ତାଇ କୃଷ୍ଣ ଭକ୍ତି କହିଲେ ସର୍ବ କର୍ମକୃତ হয়। ଚୈତନ୍ୟ ଚରିତାମୃତ ଅତି ସୁନ୍ଦର ଭାବେ ବ୍ୟାଖ୍ୟା କରାଯାଇଛି। ଅର୍ଥାତ୍ କୃଷ୍ଣଙ୍କର ଭକ୍ତି କରିବା ପାଇଁ ଆମର ଏ ଦୁର୍ଲଭ ମନୁଷ୍ୟ ମିଳିଛି। ତେଣୁ କୃଷ୍ଣଙ୍କ ପ୍ରସନ୍ନ ବିଧାନ ହିଁ ହେଉଛି ପ୍ରକୃତ ଧର୍ମ। ତେଣୁ ସେଇ କୃଷ୍ଣ ଆସିଛନ୍ତି ଏ ଚୈତନ୍ୟ ମହାପ୍ରଭୁ ରୂପରେ ଆମମାନଙ୍କୁ ଶିକ୍ଷା ଦେବା ପାଇଁ। ଏ କଲି ଯୁଗରେ ଆମେ ସମସ୍ତେ କଲିର କବଳରେ ପଡ଼ିଯାଇଛୁ, ମାୟାର ବନ୍ଧନ ଆବଦ୍ଧ ହେଇଯାଇଛୁ। ତେଣୁ ଆମର ଗତି ହେଉଛି ନରକ। ନରକକୁ ଯାଇ ସେଠାରେ କେବଳ ନରକ ଦଣ୍ଡ ଭୋଗ କରିବା। ତେଣୁ ସେଇ ନରକ ଦଣ୍ଡରୁ ଆମମାନଙ୍କୁ ରକ୍ଷା କରିବା ପାଇଁ, ନରକ ଯନ୍ତ୍ରଣାରୁ ଆମକୁ ଉଦ୍ଧାର କରିବା ପାଇଁ ସେଇ କୃଷ୍ଣ, ସେଇ ଜଗନ୍ନାଥ ଆସିଛନ୍ତି ଏଇ କଲି ଯୁଗରେ ପ୍ରଥମ ସନ୍ଧ୍ୟାରେ ଚୈତନ୍ୟ ମହାପ୍ରଭୁ। ଯେଇ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ। ବାସୁଦେବ ଘୋଷ କହେ ଜଳ ପରିହାର। ଇଏ ବାସୁଦେବ ପ୍ରହ୍ଲାଦ ମହାରାଜଙ୍କ ଅବତାର ଚୈତନ୍ୟ ମହାପ୍ରଭୁ ଲୀଳାରେ। ସେ ଦ୍ରଷ୍ଟା ପୁରୁଷ ଦେଖି କହୁଛନ୍ତି ଇଏ ଚୈତନ୍ୟ ମହାପ୍ରଭୁ ଅନ୍ୟ କେହି ନୁହନ୍ତି, ଇଏ ହଉଛି ସାକ୍ଷାତ ସେଇ କୃଷ୍ଣ, ସାକ୍ଷାତ ସେଇ ଜଗନ୍ନାଥ। ତେଣୁ ସେ ଆମମାନଙ୍କ ପ୍ରତି କୃପା କରିବା ପାଇଁ ଏଇ କଲି ଯୁଗରେ ସେ ଭକ୍ତ ଅବତାର, ଅର୍ଥାତ୍ ନିଜେଇ କୃଷ୍ଣ, କୃଷ୍ଣ ଭକ୍ତ ଅବତାର ନେଇ ସେ ଆସିଛନ୍ତି। ଆସି ଆମମାନଙ୍କୁ ଉପଦେଶ ଦେଉଛନ୍ତି। କଣ ଉପଦେଶ? କଲି ଯୁଗ ଆମେ ସମସ୍ତେ କଲି କବଳରେ ପଡିଯାଇଛୁ, ଆମେ ସମସ୍ତେ ମାୟା ବନ୍ଧନ ଆବଦ୍ଧ ହେଇଯାଇଛୁ। ତେଣୁ ସେ ମାୟାର ବନ୍ଧନ ମୁକ୍ତ କରାଇବା ପାଇଁ, କଲି କବଳରୁ ଉଦ୍ଧାର କରିବା ପାଇଁ ସେ ଗୋଟିଏ ମାତ୍ର ମନ୍ତ୍ର ଦେଲେ। ସେଇ ମନ୍ତ୍ର କଣ? ଇତି ଷୋଡ଼ଶକ ନାମ୍ନାଂ କଲି କଲ୍ମଷ ନାଶନ୍ତମ ନାତର ପରତର ଉପାୟ ସର୍ବ ବେଦେଶୁ ଦୃଶ୍ୟତେ। କିନ୍ତୁ ଚୈତନ୍ୟ ମହାପ୍ରଭୁ ଯେ ମନ୍ତ୍ରଟା ଦେଉଛନ୍ତି, ଇଏ ଶାସ୍ତ୍ରରେ ସବୁ ଉଲ୍ଲେଖ ରହିଛି। ତେଣୁ ସେଇ ମନ୍ତ୍ର ଆମମାନଙ୍କ ପାଇଁ ଦେଲେ। ଇଏ 16 ନାମଯୁକ୍ତ ହରେ କୃଷ୍ଣ ମହାମନ୍ତ୍ର। ତେଣୁ ସେ କହୁଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇତି ଷୋଡ଼ଶକಂ ନାମ୍ନାଂ କଲି କଲ୍ମଷ ନାଶନ ନାତର ସର୍ବ ନାତର ଉପାୟ ସର୍ବ ବେଦେଶୁ ଦୃଶ୍ୟତେ। ମାନେ ସମସ୍ତ ବେଦେ ଏ ସିଦ୍ଧାନ୍ତ ଦିଆଯାଇଛି କଲିଯୁଗ ଲୋକମାନଙ୍କର ପାଇଁ ଏହା ହଉଛି ଏକମାତ୍ର ଉପାୟ। ଅର୍ଥାତ୍ ଏଇ ନାମ ହିଁ ସମସ୍ତ କଲ୍ମଷରୁ, ସମସ୍ତ ପାପରୁ ସେ ମୁକ୍ତ ହେଇଯିବ। ତେଣୁ ଏଇ ନାମକୁ ଆମକୁ ଆଶ୍ରୟ କରିବା। ତେଣୁ ଚୈତନ୍ୟ ମହାପ୍ରଭୁ ନାମ କରିବା ପାଇଁ ପୁଣି ସାବଧାନ ବାଣୀ ଶୁଣାଉଛନ୍ତି। ପ୍ରଭୁ କହେ କହିଲାମ ଏଇ ମହାମନ୍ତ୍ର। ଏଇ ମହାମନ୍ତ୍ର କହିଲେ ଏଇ ହରେ କୃଷ୍ଣ ମହାମନ୍ତ୍ର। ଆଜିକାଲି କତ ସବୁ ଭଣ୍ଡ ଗୁରୁ, ଭଣ୍ଡ ଅବତାର ଏ ଚୈତନ୍ୟ ମହାପ୍ରଭୁ ପ୍ରବର୍ତ୍ତିତ ନାମ ଛାଡି ନୂଆ ନୂଆ ସବୁ ମନ୍ତ୍ର ସୃଷ୍ଟି କରିଛନ୍ତି। କେହି କହିଛନ୍ତି ଭଜ ନିତାଇ ରାଧେଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। କେହି କହିଛନ୍ତି ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେଶ୍ୟାମ। କେତେ ସବୁ ଛଡା ସୃଷ୍ଟି କରିଛନ୍ତି। ଏସବୁ ନାମ ନୁହେଁ। ଚୈତନ୍ୟ ଭବସାଗର ଉଦ୍ଧାର କରିବା ପାଇଁ ଚୈତନ୍ୟ ମହାପ୍ରଭୁ ଆମମାନଙ୍କ ପାଇଁ ଉଦ୍ଧାର କରି ଯୋଉ ନାମ ଦେଲେ, ତାହା ହଉଛି ଗୋଲକର ପ୍ରେମଧନ। ଗୋଲକର ପ୍ରେମଧନ ହରିନାମ ସଂକୀର୍ତ୍ତନ। ସେ ଗୋଲକ ବୃନ୍ଦାବନରୁ ସେ ସ୍ୱୟଂ ସେଠାରୁ ନେଇକିରି ଆସିଛନ୍ତି ଆମମାନଙ୍କୁ ଦେବା ପାଇଁ। ତେଣୁ ସେଇ ମନ୍ତ୍ରକୁ ଆଶ୍ରୟ କରିବାକୁ ପଡେ, 16 ନାମଯୁକ୍ତ ହରେ କୃଷ୍ଣ ମହାମନ୍ତ୍ର। ତେଣୁ ମହାପ୍ରଭୁ ସାବଧାନ ବାଣୀ ଆମମାନଙ୍କୁ ଶୁଣାଉଛନ୍ତି। ପ୍ରଭୁ, ପ୍ରଭୁ କହିଲେ ଚୈତନ୍ୟ ମହାପ୍ରଭୁ, ପ୍ରଭୁ କହେ କହିଲା ଏଇ ମହାମନ୍ତ୍ର। ଏଇ ମହାମନ୍ତ୍ର କହିଲେ ହରେ କୃଷ୍ଣ ମହାମନ୍ତ୍ର। ଏଇ ମହାମନ୍ତ୍ର ଆଶ୍ରୟ କଲେ କଣ ହବ? ইহা হইতে সর্বসিদ্ধি হইবে সবার, ସର୍ବକ୍ଷଣ ବଲଇତେ ବିଧି ନାହିଁ আর। ଅର୍ଥାৎ ଏଇ ନାମ ହର ସମୟ ମୁହଁରେ ଉଚ୍ଚାରଣ କରିପାରିବ। କଲେ କଣ ହବ ନା ଆମର ସର୍ବୋତ୍ତମ ସିଦ୍ଧି, ଅର୍ଥାৎ ଚାରି ପ୍ରକାର ଏ ଜଡ଼ ଜଗତ ଚାରି ପ୍ରକାର ସମସ୍ୟା, ସେ ସମସ୍ୟାରୁ ଆମେ ସବୁ ମୁକ୍ତ ହେଇପାରିବା, ଆଉ ଜନ୍ମମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇପାରିବା, ଭବ ସାଗରରୁ ଉଦ୍ଧାର ହେଇ ନିତ୍ୟ ଆନନ୍ଦମୟ ଧାମ ଭଗବତ ଧାମକୁ ଫେରି ଯାଇପାରିବା। ଯେଟା ପ୍ରଭୁପାଦ ସମଗ୍ର ବିଶ୍ୱରେ 14 ଥର ପରିଭ୍ରମଣ କରି ଦୀପ୍ତ କଣ୍ଠରେ ଘୋଷଣା କରିଛନ୍ତି, "Go back home, back to Godhead", ସେ ଭଗବତ ଧାମକୁ ଫେରିଯିବା ପାଇଁ ଯେ କହିଛନ୍ତି, ତା ସାର୍ଥକ ହେବ ଏଇ ଭଗବାନଙ୍କର ନାମ ଯଦି ଆମେ ମୁଖରେ ଉଚ୍ଚାରଣ କରିବା। ତେଣୁ ମହାପ୍ରଭୁ ଆହୁରି କୃପା ପ୍ରଦର୍ଶନ କରି କହୁଛନ୍ତି, ଯେଉଁମାନେ ଗୃହସ୍ଥ ଧର୍ମରେ ଅଛନ୍ତି, ମାନେ ସେମାନେ କଣ କରିବେ ନା ସକାଳ ସନ୍ଧ୍ୟାରେ ଯେ ଗୃହରେ ଯେତେ ଜଣ ଅଛନ୍ତି ସବୁ ଏକ ସାଥିରେ ବସି ହାତରେ ତାଳି ଦେଇ ଯଦି ନାମ କରିବ, ତାହେଲେ ଭବସାଗର ଉଦ୍ଧାର ହୋଇ ଭଗବତ ଧାମକୁ ଚାଲିଯିବ। କିନ୍ତୁ ମହାପ୍ରଭୁ କହୁଛନ୍ତି, 10 5 ମିଲି ନିଜେ ଦାରିତେ ବସିଆ କୀର୍ତ୍ତନ କର ସବେ ହାତ ତାଳି ଦିଆ। ଅନ୍ୟ কোনো ଯନ୍ତ୍ର ଆବଶ୍ୟକ ନାହିଁ। ଯନ୍ତ୍ର ଯଦି କର୍ତ୍ତା ମୃଦଙ୍ଗ ଦେଇଥିବ ଭଲ, ଯଦି ନଥିବ କେବଳ ତାଳି ଦେଇ ଯଦି ନାମ ନେବେ, ତା ଦ୍ୱାରା ସେ ଭବସାଗର ଉଦ୍ଧାର ହୋଇ ଭଗବତ ଧାମକୁ ଚାଲିଯିବେ। କେବଳ ଏଇ ନାମ କରିବାକୁ ହେଲେ ଅପରାଧରୁ ମୁକ୍ତ ହେବାକୁ ହେବ। ଅର୍ଥାତ୍ ନାମ ଅପରାଧ ଅଛି, ବୈଷ୍ଣବ ଅପରାଧ ଅଛି, ସେବା ଅପରାଧ ଅଛି, ଧାମ ଅପରାଧ ରହିଛି। ଏଇସବୁ ଅପରାଧରୁ ମୁକ୍ତ ହେବାକୁ ହେବ। ଆଉ ଚାରି ପ୍ରକାର ଯୋଉ ଅନାଚାର ପାପ କର୍ମ, ଦୂତଂ ପାନ ସ୍ତ୍ରୀ ସୁନା ଯତ ଅଧର୍ମ ଚତୁର୍ବିଧା, ଚାରି ପ୍ରକାର ଅଧର୍ମ କହିଲେ ପାପ କର୍ମ। ଏଇ ଚାରି ପ୍ରକାର ପାପ କର୍ମର ଦୂତ ତାସ ଫାସ ଜୁଆ ଲଟେରୀ ଖେଳିବା ଏସବୁ ଛାଡ଼ିବାକୁ ହେବ। ପାନ, ଚା, ପାନ, ବିଡ଼ି, ସିଗାରେଟ, ଗଞ୍ଜା, ଅଫିମ, ମଦ ଏସବୁ ପିଇବା ଏସବୁ ଛାଡ଼ିବାକୁ ହେବ। ଅବୈଧ ସ୍ତ୍ରୀ ସଙ୍ଗ ଏସବୁ ପାପ କର୍ମ, ଏସବୁ ଛାଡ଼ିବାକୁ। ଆମିଷ ଆହାର, ଅନ୍ୟ ପଶୁ ମାନଙ୍କ ମାରି ସେମାନଙ୍କ ମାଂସ ଆହାର କରିବା, ମାଛ ମାଂସ ଅଣ୍ଡା ଏସବୁ ଛାଡ଼ିବାକୁ ପଡ଼ିବ। ଏଇ ସବୁ ଛାଡ଼ି ଏଇସବୁ ପାପରୁ ମୁକ୍ତ ହୋଇ, ଅପରାଧରୁ ମୁକ୍ତ ହୋଇ ଶୁଦ୍ଧ ଭାବରେ ତାଳି ଦେଇ ଯଦି ପରିବାର ସମସ୍ତେ ନାମ ନେବେ, ସେ ନାମ ସେମାନଙ୍କୁ ଭବସାଗର ଉଦ୍ଧାର କରି ଭଗବତ ଧାମକୁ ପହଞ୍ଚେଇ ଦେବେ। ଏହା ହଉଛି ଆମର ଜୀବନର ଚରମ ସିଦ୍ଧି। ଆଉ ଆମେ କେବେ ହେଲେ ଜନ୍ମ ଚକ୍ରକୁ ଫେରି ଆସିବା ନାହିଁ, ଆଉ ଦୁଃଖ ଭୋଗ କରିବା ନାହିଁ। ଏହିପରି ଭାବରେ ଆମେ ସମସ୍ତେ ସେଇ ଭଗବାନଙ୍କୁ ପ୍ରେମ ସେବା ହେଇପାରିବା। ତା ଦ୍ୱାରା ଆମେ କେବଳ ଆନନ୍ଦ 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 ହିଁ ଉପଭୋଗ କରିବା। ଆଉ ସେଠାରେ କାହାର ମୃତ୍ୟୁ ହେବ ନାହିଁ। ଭଗବତ ଧାମରେ ସେଠାରେ ମୃତ୍ୟୁ ନାହିଁ, ସେଠାରେ ଜନ୍ମ ନାହିଁ, ସେଠାରେ ଜରା ନାହିଁ, କେହି ବୃଦ୍ଧ ଅବସ୍ଥା ପ୍ରାପ୍ତ ହେବ ନାହିଁ, ନିତ୍ୟ କିଶୋର ଅବସ୍ଥା ଅବସ୍ଥାନ କରିବ। ଏହା ହେଉଛି ଆମର ଜୀବନର, ମନୁଷ୍ୟ ଜୀବନର ଚରମ ସିଦ୍ଧି। ତେଣୁ ସେଇ ଚରମ ସିଦ୍ଧି ଲାଭ କରିବା ପାଇଁ ମହାପ୍ରଭୁ ଏ କଥା କହିଲେ, ପ୍ରଭୁ କହେ କହିଲାମ ଏଇ ମହାମନ୍ତ୍ର, ଇହା ଜପ ଗିଆ ସବେ କରିଆ ନିର୍ବନ୍ଧ, ଇହା হইতে সর্বসিদ্ধি হইবে সবার, সর্বক্ষণ বলইতে বিধি নাহি আর। 10 5 ମିଲି ନିଜେ ଦାରେতে ବସିଆ କୀର୍ତ୍ତନ କର ସବେ ହାତ ତାଳି ଦିଆ। ଏହା ହେଉଛି ପ୍ରକୃତ ଧର୍ମ। ତେଣୁ ଭଗବାନଙ୍କ ଦ୍ୱାରା ପ୍ରବର୍ତ୍ତିତ ଯେ ନିର୍ଦ୍ଦେଶ, ଏଟାই ହେଉଛି ପ୍ରକୃତ ଧର୍ମ। ଏଇ କଲିଯୁଗ ପାଇଁ ଚୈତନ୍ୟ ମହାପ୍ରଭୁ ସାକ୍ଷାତ ଭଗବାନ, ସେ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେଇ ନିର୍ଦ୍ଦେଶ ପାଳନ କରିବା ହେଉଛି ଆମର ଅସଲ ଧର୍ମ। ସେଟା ହଉଛି, ତାହାକୁ କୁହାଯାଉଛି ଜୈବ ଧର୍ମ, ଜୀବର ଧର୍ମ, ତାହାକୁ କୁହାଯାଉଛି ଆତ୍ମଧର୍ମ, ତାହାକୁ କୁହାଯାଉଛି ସନାତନ ଧର୍ମ, ତାହାକୁ କୁହାଯାଉଛି ଭଗବତ ଧର୍ମ। ତେଣୁ ଇଏ ଧର୍ମର ସାର କଥା ହଉଛି ଆମ ମାନଙ୍କ ପାଇଁ ଏକମାତ୍ର ଭଗବାନଙ୍କ ଦିବ୍ୟ ନାମ ହରେ କୃଷ୍ଣ ମହାମନ୍ତ୍ର, ତାକୁ ଆଶ୍ରୟ କରିବା। ଏହିପରି ଏଇ ବାସ୍ତବ ଧର୍ମ ଆଶ୍ରୟ ଦ୍ୱାରା ଆମେ ସମସ୍ତେ ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତ ହେଇପାରିବା। ତେଣୁ ଆପଣ ସମସ୍ତେ ହାତ ଉଠାଇ ମୋ ସହିତ ଗୋଟେ ଥର ଏଇ ନାମ ଉଚ୍ଚାରଣ କରନ୍ତୁ ଉଚ୍ଚସ୍ୱରେ, ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ ରାମ ହରେ ରାମ
ହରେ
ହରେ
ରାମ
ରାମ ରାମ ହରେ
ହରେ ହରେ।